ମହାପାତ୍ର ସାମନ୍ତ, ଯିଏ ଥିଲେ ବିଶ୍ୱର ବିସ୍ମୟ, ଜୀବନବ୍ୟାପୀ ସାଧନାର ସିଦ୍ଧି ସାଧକ, ଯଶସ୍ୱୀ ଜ୍ୟୋତିର୍ବିଦ, ଜଣେ ବିଶିଷ୍ଟ ଗଣିତଜ୍ଞ, ଦ୍ୱିତୀୟ ଭାସ୍କରାଚାର୍ଯ୍ୟ ତଥା ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥର ରଚୟିତା। ସୌରମଣ୍ଡଳର ଗତିବିଧି ଆଉ ଆକଳନ କରି କହିପାରିଥିଲେ ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା କେତେ। ପିଲାବେଳୁ ଶୂନ୍ୟ ଆକାଶ, ମେଘମାଳା ତଥା ପକ୍ଷୀମାନଙ୍କର ଗତିବିଧିକୁ ସେ ଅତି ସୂକ୍ଷ୍ମ ଭାବରେ ଲକ୍ଷ୍ୟ କରିପାରୁଥିଲେ ଆଉ ମହାକାଶରେ ଗ୍ରହ ନକ୍ଷତ୍ର ମାନଙ୍କର ଗତିବିଧିକୁ ମଧ୍ୟ ସଠିକ ରୂପେ ଆକଳନ କରିପାରୁଥିଲେ। ଖାଲି ସେତିକି ନୁହେଁ, ମାନ୍ଦ୍ରାଜରେ ବଡ଼ଲାଟକୁ ମଧ୍ୟ ସେ ଜଣାଇ ପାରିଥିଲେ କେବେ ହେବ ଇଂଲଣ୍ଡରେ ସୂର୍ଯ୍ୟୋଦୟ, ଆଉ ଜଣାଇ ପାରିଥିଲେ, ନିଶ୍ଚିତ କରିପାରିଥିଲେ କେବେ ହେବ ଆମେରିକାରେ ଚନ୍ଦ୍ରପରାଗ। ସେ ମହେନ୍ଦ୍ରଗିରି ପର୍ବତର ଉଚ୍ଚତା ହେଉ ଅବା ସପ୍ତଶଯ୍ୟା ପାହାଡ଼ର ଉଚ୍ଚତା, ଗୋଟିଏ ବାଡ଼ି ସାହାଯ୍ୟରେ ସେ ଯେଉଁ ସବୁ ଆକଳନ କରୁଥିଲେ, ସରକାରୀ ରେକର୍ଡ ଅନୁସାରେ ତାହା ସଠିକ ବୋଲି ପ୍ରମାଣିତ ବି ହୋଇଛି। ମାତ୍ର ଗୋଟିଏ ବାଉଁଶ ନଳୀ ସାହାଯ୍ୟରେ ଯେକୌଣସି ଗଛର ଉଚ୍ଚତା ସେ ସଠିକ ରୂପେ ମାପି କହିଦେଇ ପାରୁଥିଲେ ଆଉ ସେ ଗଛର ଛାଇକୁ ଅନୁଧ୍ୟାନ କରି ସେ କହିପାରୁଥିଲେ, ସେ ତିଆରି କରିପାରୁଥିଲେ ସୂର୍ଯ୍ୟ ଘଡ଼ି। ସିଏ ଥିଲେ ସେଇ ମଣିଷ, ଆରେ ସିଏ ଥିଲେ ସେଇ ମଣିଷ ଯିଏ ନିଜ ଜନ୍ମ ମାଟି ଖଣ୍ଡପଡ଼ା ଠାରୁ ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଏଇ ଦୁଇ ସ୍ଥାନର ଦୂରତ୍ୱ କହିଦେଇ ପାରିଥିଲେ 1,51,200 ପାହୁଣ୍ଡ ବୋଲି। ବର୍ଷ ବର୍ଷ ଧରି ମହାକାଶ ଉପରେ ପର୍ଯ୍ୟବେକ୍ଷଣ କରି ସେ ଯେଉଁ ସବୁ ତଥ୍ୟ ସଂଗ୍ରହ କରିଥିଲେ, ସେସବୁକୁ ସେ ସଂସ୍କୃତ ଭାଷାରେ ଅନୁବାଦ କରି ରଚନା କରିଥିଲେ ସିଦ୍ଧାନ୍ତ ଦର୍ପଣ, ଯାହାକି ଆଜି ସମଗ୍ର ବିଶ୍ୱ ଦରବାରରେ ବହୁ ପ୍ରଭାବଶାଳୀ ଦେଶ ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ଜର୍ମାନ ଆଦି ମାନଙ୍କ ଦେଶମାନଙ୍କରେ ଖୁବ୍ ପ୍ରଶଂସିତ ଆଉ ପରିଚିତ ବି। ଏ ପବିତ୍ର ମାଟିରେ ଜନ୍ମ ନେଇଥିବା ସେ ଥିଲେ ଏମିତି ଜଣେ ବିରଳ ବ୍ୟକ୍ତିତ୍ୱ, ଯିଏ ନିଜ ମହାପ୍ରୟାଣ ଦିବସଟିକୁ ମଧ୍ୟ ସଠିକ ରୂପେ ଆକଳନ କରିଦେଇ ପାରିଥିଲେ ଆଉ ମୃତ୍ୟୁ ପୂର୍ବରୁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପି ଦେଇଥିଲେ ଆଉ କହିଥିଲେ, "ପ୍ରଭୁ, ଏ ଜନ୍ମରେ ମୋର ତୁମ ସହ ଆଉ ଦେଖା ହେବନି।" ଏତିକି କହି ମହାପ୍ରଭୁଙ୍କ ନିକଟରେ ଟଳି ପଡ଼ିଥିଲେ ସେ। ସତରେ ଏ ପବିତ୍ର ମାଟିରେ ଜନ୍ମ ନେଇଥିବା ଏ ଯୋଗଜନ୍ମା ମହାପୁରୁଷଙ୍କ ବିଷୟରେ ଭାବିଲା ବେଳକୁ ଆମ ମନରେ ଏକ ଶିହରଣ ଭାବ ସୃଷ୍ଟି ହୋଇଯାଉଛି ଆଉ ଆମ ଛାତି କୁଣ୍ଢେମୋଟ ହୋଇଯାଉଛି। ତେବେ ଆସନ୍ତୁ, ଆମର ଏ ମାଟିର ଗୌରବଙ୍କ ସମ୍ପର୍କରେ ଆମ ଅତିଥିମାନଙ୍କ ଠାରୁ ଆହୁରି ଅଧିକ କିଛି ଜାଣିବା। ଆଜି ଆମ ଗହଣରେ ଅତିଥି ଭାବରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଅନେକ ଜ୍ଞାନୀ ଗୁଣୀ ସାରସ୍ୱତ ସାଧକ ବୃନ୍ଦ। ପୂଜ୍ୟ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ମଞ୍ଚରେ ମଞ୍ଚାସୀନ ହେବା ପାଇଁ ମୁଁ ଅନୁରୋଧ କରୁଛି ଡକ୍ଟର ଲେନିନ୍ ମହାନ୍ତି ସାର୍, ଅଧ୍ୟକ୍ଷ, OTDC। ଅନୁରୋଧ କରୁଛି ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ସାର୍, ପୂର୍ବତନ ବିଧାୟକ ତଥା ଉପଦେଷ୍ଟା, ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତିବିଦ୍ୟା ବିଭାଗ। ଅନୁରୋଧ କରୁଛି ଶ୍ରୀମତୀ ଆରତୀ ପ୍ରଧାନ ମ୍ୟାମ୍, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଖଣ୍ଡପଡ଼ା। ଅନୁରୋଧ କରୁଛି ଶ୍ରୀମତୀ ଏଲିନା ଦାସ ମ୍ୟାମ୍, ଉପଦେଷ୍ଟା, ଅନ୍ୱେଷା ଓ ଆକାଂକ୍ଷା ଯୋଜନା, ଅନୁସୂଚିତ ଜାତି ଓ ଜନଜାତି ବିଭାଗ। ମଞ୍ଚରେ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି ଏ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ନାରାୟଣ ଦାସ ସାର୍ ଓ ସମ୍ପାଦକ ଶ୍ରୀଯୁକ୍ତ ବିନାୟକ ସାହୁ ସାର୍। ମଞ୍ଚରେ ମଞ୍ଚାସୀନ ଥିବା ଆମ ପୂଜ୍ୟ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ତଥା ମହାମହୋପାଧ୍ୟାୟ ପଠାଣି ସାମନ୍ତଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ଅତିଥି ଦେବ ଭବ, ଅର୍ଥାତ୍ ଅତିଥିମାନେ ହେଉଛନ୍ତି ଆମର ଦେବତା ସଦୃଶ। ଆକାଶରେ ଚନ୍ଦ୍ରମାର ଉପସ୍ଥିତି ସଂକ୍ଷିପ୍ତ ହୋଇପାରେ, ମାତ୍ର ଏହା ଚିରଦିନ ଅପାସୋରା। ଆଜି ଆମ ଗହଣରେ ଠିକ୍ ସେହିପରି ଉପସ୍ଥିତ ଥିବା ସମସ୍ତ ପୂଜ୍ୟ ଅତିଥିମାନଙ୍କର ଉପସ୍ଥିତି ଆଜି ଏ ମାଟିକୁ କରିଛି ଋଦ୍ଧିମନ୍ତ ସାଙ୍ଗକୁ ଗୌରବାନ୍ୱିତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ମଣିଷ, ଏମିତି ଜଣେ କଥାର ଯାଦୁକର, ଯାହାଙ୍କ କଥା ଶୀତଦିନର ସଜ କାକର ବିନ୍ଦୁ ପରି ହୃଦୟସ୍ପର୍ଶୀ। ସେ ହେଉଛନ୍ତି ଡକ୍ଟର ଲେନିନ୍ ମହାନ୍ତି ସାର୍, ଅଧ୍ୟକ୍ଷ OTDC। Sir, ଆପଣଙ୍କୁ ଏ ଅନୁଷ୍ଠାନକୁ କରୁଛି ମୁଁ ବହୁତ ବହୁତ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ପବିତ୍ର ସମାପ୍ତ ମାଟିର ମହକ, ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଆମ ସମସ୍ତଙ୍କର ଅତି ଆପଣାର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ସାର୍। ସାର୍, ଆପଣଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ କରୁଛି ମୁଁ ବହୁତ ବହୁତ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ଭଉଣୀ, ଯିଏ ହାରିବାର ଝିଅ ନୁହନ୍ତି, ସେ ହେଉଛନ୍ତି ପାରିବାର ଝିଅ। ନାରୀ ପ୍ରତୀକର ଏହି ସ୍ରୋତସ୍ୱିନୀ ଜଣକ ହେଉଛନ୍ତି ଶ୍ରୀମତୀ ଏଲିନା ଦାସ ମ୍ୟାମ୍। ମ୍ୟାମ୍, ଆପଣଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ କରୁଛି ମୁଁ ବହୁତ ବହୁତ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ନାରୀ ପ୍ରତୀକର ଜାଜୁଲ୍ୟମାନ ଅଗ୍ନିଶିଖା, ଯିଏ କେବେ ଅବଳା କି ଦୁର୍ବଳ ନୁହନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀମତୀ ଆରତୀ ପ୍ରଧାନ ମ୍ୟାମ୍। ମ୍ୟାମ୍, ଆପଣଙ୍କୁ ମଧ୍ୟ ଏହି ଅନୁଷ୍ଠାନକୁ କରୁଛି ମୁଁ ବହୁତ ବହୁତ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ସ୍ୱଭାବ ବ୍ୟକ୍ତିତ୍ୱ ସମ୍ପନ୍ନ, ସଂସ୍କୃତିକୁ ଭଲ ପାଉଥିବା ଜଣେ ମଣିଷ, ଆମ ସମସ୍ତଙ୍କର ଅତି ଆପଣାର ଶ୍ରୀଯୁକ୍ତ ନାରାୟଣ ଦାସ ସାର୍, ସମ୍ପାଦକ। ସାର୍, ଆପଣଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ କରୁଛି ମୁଁ ବହୁତ ବହୁତ ସ୍ୱାଗତ। ସର୍ବୋପରି ଏଠାରେ ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିଭାଦୀପ୍ତ ପ୍ରତିନିଧି ବୃନ୍ଦ, ଏ ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ସାରସ୍ୱତ ସାଧକ ତଥା ଉପସ୍ଥିତ ମୋର ସମସ୍ତ ମା, ଭାଇ, ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୋ ରୂପାଲି। ସେ ଜାଣିନାହାନ୍ତି ମନ୍ଦିର ଗଲେ ତାଙ୍କୁ କ'ଣ ମିଳେ, ହେଲେ ସେ କିନ୍ତୁ ଜାଣିଛନ୍ତି ପିଲାମାନଙ୍କୁ ପାଠ ପଢ଼ାଇଲେ ତାଙ୍କୁ ମିଳେ ଶାନ୍ତି ଆଉ ସନ୍ତୋଷ। ସେ ବୁଝିଛନ୍ତି କର୍ମ ହେଉଛି ଶ୍ରେଷ୍ଠ ଧର୍ମ, ସେବା ହେଉଛି ଶ୍ରେଷ୍ଠ ଉପାସନା। ପ୍ରକୃତ ବିଦ୍ୟା ହିଁ ପିଲାମାନଙ୍କୁ ବିବେକୀ କରାଏ, ବିଜୟୀ କରାଏ, ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବିନାୟକ ସାହୁ ସାର୍। ସାର୍ଙ୍କୁ ମୁଁ ଅନୁରୋଧ କରୁଛି ସମ୍ପାଦକୀୟ ପାଠ କରିବା ପାଇଁ। ଶ୍ରୀଯୁକ୍ତ ବିନାୟକ ସାର୍।
ଆଜିର ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ। 189ତମ ସାମନ୍ତ ଜୟନ୍ତୀ ପାଳନ ଅବସରରେ ଆୟୋଜିତ ସାଧାରଣ ସଭାର ସଭାପତି ଶ୍ରୀଯୁକ୍ତ ନାରାୟଣ ଦାସ ମହୋଦୟ, ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ଲେନିନ୍ କୁମାର ମହାନ୍ତି, ଅଧ୍ୟକ୍ଷ OTDC, Odisha ସରକାର, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ପୂର୍ବତନ ବିଧାୟକ ତଥା ଉପଦେଷ୍ଟା, ଇଲେକ୍ଟ୍ରୋନିକ୍ସ ପ୍ରଯୁକ୍ତିବିଦ୍ୟା ବିଭାଗ, ଶ୍ରୀମତୀ ଆରତୀ ପ୍ରଧାନ, ଅଧ୍ୟକ୍ଷା, ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଶ୍ରୀମତୀ ଏଲିନା ଦାସ, ଉପଦେଷ୍ଟା, ଅନ୍ୱେଷା ଆକାଂକ୍ଷୀ ଫାଉଣ୍ଡେସନ, ଓଡ଼ିଶା ସରକାର। ମୋ ଆଗରେ ଉପସ୍ଥିତ ଥିବା ବରିଷ୍ଠ ନାଗରିକ, ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସ୍କୁଲ ଛାତ୍ରଛାତ୍ରୀ ଏବଂ ସର୍ବୋପରି ଏ ଖଣ୍ଡପଡ଼ା ସମସ୍ତ ସାମନ୍ତ ପ୍ରେମୀ ଜନସାଧାରଣମାନଙ୍କୁ ଏହି ସଭାକୁ ସ୍ୱାଗତ କରାଯାଉଛି। ବିଶ୍ୱ ଆକାଶରେ ଚିର ଉଦ୍ଭାସିତ ବ୍ୟକ୍ତିତ୍ୱ ହେଉଛନ୍ତି ପଠାଣି ସାମନ୍ତ। ଖଣ୍ଡପଡ଼ାର ଗର୍ବ ଓ ଗୌରବ, ଅଗାଧ ପାଣ୍ଡିତ୍ୟର ଅଧିକାରୀ ସାମନ୍ତଙ୍କ ପରି ଜଣେ ଅମ୍ଳାନ ପ୍ରତିଭାଙ୍କ ସ୍ମୃତିକୁ ଅମଳିନ ରଖିବା ପାଇଁ 1947 ମସିହାରୁ ଏ ସାମନ୍ତ ସ୍ମୃତି ମନ୍ଦିରର ସୃଷ୍ଟି।
ଖଣ୍ଡପଡ଼ାର ଏକ ସର୍ବପୁରାତନ ଅନୁଷ୍ଠାନ ଜନସାଧାରଣମାନଙ୍କ ମଧ୍ୟରେ ସାଂସ୍କୃତିକ ତଥା ସାମାଜିକ ଚେତନା ଜାଗ୍ରତ କରାଇବା ସହିତ ସଙ୍ଗୀତ ଶିକ୍ଷା ଓ ଅନୁନ୍ନତ ଗୋଷ୍ଠୀର ବିକାଶ ଘଟାଇବା ଏବଂ ଜନସାଧାରଣ ମାନଙ୍କ ମଧ୍ୟରେ ପୁସ୍ତକ ଅଧ୍ୟୟନ ଦ୍ୱାରା ଜ୍ଞାନ ବୃଦ୍ଧି କରାଇବାର ପ୍ରଚେଷ୍ଟା ଏ ଅନୁଷ୍ଠାନ ସର୍ବଦା କରିଆସିଛି। ଅନୁଷ୍ଠାନରେ ଯୁବଗୋଷ୍ଠୀଙ୍କ ଉଦ୍ୟମ ଏବଂ ବୟୋଜ୍ୟେଷ୍ଠଙ୍କ ଦିଗ୍ଦର୍ଶନ ଦ୍ୱାରା ପୁନଶ୍ଚ ଏହାର ଗର୍ବ ଓ ଗୌରବ ଫେରାଇ ଆଣିବାର ପ୍ରଚେଷ୍ଟା ଜାରି ରଖିଛି। ଯେପରି କୁହାଯାଏ, ସୂର୍ଯ୍ୟ ଉଦୟରେ ପଦ୍ମ ବିକଶିତ ହୋଇଥାଏ, ସେହିପରି ସ୍ଥାନୀୟ ପ୍ରଶାସନ ସହଯୋଗ ଫଳରେ ଏହି ଅନୁଷ୍ଠାନ ନବକଳେବର ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ବିଶେଷତଃ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଏବଂ ବର୍ତ୍ତମାନ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷଙ୍କ ପ୍ରଚେଷ୍ଟା ପ୍ରଶଂସନୀୟ। ଏହି ସ୍ଥାନରେ ଏକ ଅଡିଟୋରିୟମ ସ୍ଥାପନ ପାଇଁ ସଂସ୍କୃତି ବିଭାଗକୁ ପତ୍ର ଦିଆଯାଇଛି। ଯଦି ଏହା କାର୍ଯ୍ୟକାରୀ ହୋଇପାରନ୍ତା, ତା ସାମନ୍ତଙ୍କ ବିଭିନ୍ନ ଗାଣିତିକ ବ୍ୟାଖ୍ୟା, ସଂସ୍କୃତ ଜ୍ୟୋତିଷ ବିଦ୍ୟାର ଅନେକ ଆଲୋଚନା ହୋଇପାରନ୍ତା। ଖଣ୍ଡପଡ଼ା ସର୍ବପୁରାତନ ପାଠାଗାରଟି ମଧ୍ୟ ଚଳଚଞ୍ଚଳ ହୋଇ ଉଠନ୍ତା। ମୁଁ ଏଠି କହି ରଖେ, ୟା ପୂର୍ବରୁ ମଧ୍ୟ ଆମେ ଅନେକ ବାର ଏହି ଅନୁଷ୍ଠାନର ପୂର୍ବ ଗୌରବ ପାଇଁ ପ୍ରଚେଷ୍ଟା କରିଆସିଛୁ। ଯେଉଁ ଟିକେ ତଳେ ମୁଁ କହୁଥିଲି ଯେ ନିଶ୍ଚିତ ଭାବେ ବର୍ତ୍ତମାନ ତାର ଶୁଭ ସମୟ ଆଗତ ହୋଇଛି। ଆଜିର ଯେଉଁମାନେ ବର୍ତ୍ତମାନ ଅଛନ୍ତି ଅତିଥିମାନେ, ସେମାନେ ମଧ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଅନେକ ଚେଷ୍ଟା କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ମାଧ୍ୟମରେ ହେଉ କିମ୍ବା ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମାଧ୍ୟମରେ ମଧ୍ୟ ଏଠାକୁ କିଛି ଆର୍ଥିକ ସୂଚନା, ଆର୍ଥିକ ଅନୁଦାନ ଆସିବାର ସୂଚନା ଆମେ ଟିକେ ଟିକେ ପାଉଛୁ, ଯାହା ମୁଁ ଅନୁଭବ କରୁଛି ଏହାର ପ୍ରକୃତ ଲକ୍ଷ୍ୟରେ ଇଏ ଆସନ୍ତା ସମୟରେ ନିଶ୍ଚିତ ଭାବେ ଏହା ଲକ୍ଷ୍ୟ ସାଧନ ପାଇଁ ସମର୍ଥ ହୋଇପାରିବ। ଉପରୋକ୍ତ ତଥ୍ୟ ଉପରେ ଯଦି ମଞ୍ଚାସୀନ ଅତିଥିମାନେ ଏହାକୁ ଟିକେ ହୃଦୟଙ୍ଗମ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ ଏ ଅନୁଷ୍ଠାନ ଏହାର ବାସ୍ତବିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ସାମନ୍ତ ମହୋଦୟଙ୍କ ପାଇଁ ଆମେ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛୁ। ସାମନ୍ତଙ୍କ ଜନ୍ମସ୍ଥାନ ଆମ ଖଣ୍ଡପଡ଼ାରେ। ସାମନ୍ତଙ୍କ ନାମରେ ଏକମାତ୍ର ଏହି ସର୍ବପୁରାତନ ଅନୁଷ୍ଠାନ ସଦସ୍ୟମାନଙ୍କ ପ୍ରଚେଷ୍ଟା ଆଗାମୀ ସମୟରେ ଏହାର ମୁଖ୍ୟ ଲକ୍ଷ୍ୟରେ ପହଞ୍ଚିପାରିବ, ଏହା ଅବସମ୍ଭାବୀ। ଆଜିର ଉତ୍ସବ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ, ଅଧ୍ୟକ୍ଷ ମହୋଦୟ, ବିଜ୍ଞାପିତ ଅଞ୍ଚଳ ପରିଷଦର ବିଶେଷ ଯୋଗଦାନ ଏବଂ ସର୍ବୋପରି ପୁରାତନ ବିଧାୟକଙ୍କ ପ୍ରଚେଷ୍ଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ପରିଶେଷରେ ସାମନ୍ତଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଏବଂ ଅନୁଷ୍ଠାନର ଯେଉଁ ବ୍ୟକ୍ତିମାନେ ପରଲୋକ ଗମନ କରିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି।
ଶକ୍ତି ଆଉ ଅଦମ୍ୟ ସାହସକୁ ପୁଞ୍ଜି କରି ଆପଣ ଏ ଅନୁଷ୍ଠାନକୁ ଆହୁରି ଆଗକୁ ବଢ଼ାନ୍ତୁ, ଭଗବାନଙ୍କ ପାଖରେ ମୋର କେବଳ ଏତିକି ପ୍ରାର୍ଥନା। ଥରେ ଇଂଲଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ମାର୍ଗାରେଟ ଥାଚର କହିଥିଲେ, ଯଦି ତୁମେ କିଛି କଥା ଶୁଣିବାକୁ ଚାହୁଁଛ, ତେବେ ଜଣେ ପୁରୁଷକୁ ପଚାର, ଆଉ ଯଦି କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛ, ତେବେ ଜଣେ ମହିଳାକୁ ଦାୟିତ୍ୱ ଦିଅ, ତେବେ ଜଣେ ମହିଳାକୁ ହିଁ ଦାୟିତ୍ୱ ଦିଅ। ନାରୀ ଅନନ୍ୟା, ସେ ସ୍ୱୟଂପ୍ରଭା, ସ୍ୱୟଂ ସିଦ୍ଧା। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ନାରୀ ପ୍ରତୀକର ଜାଜୁଲ୍ୟମାନ ଅଗ୍ନିଶିଖା, ଯାହାଙ୍କର ସମାଜରେ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ସେ ହେଉଛନ୍ତି ଆଜିକା ସଭାର ସମ୍ମାନିତ ଅତିଥି ଶ୍ରୀମତୀ ଆରତୀ ପ୍ରଧାନ ମ୍ୟାମ୍, ଅଧ୍ୟକ୍ଷା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଖଣ୍ଡପଡ଼ା। ମ୍ୟାମ୍ଙ୍କୁ ମୁଁ ଅନୁରୋଧ କରୁଛି ଦୁଇ ପଦ ଅଭିଭାଷଣ ରଖିବା ପାଇଁ। ଶ୍ରୀମତୀ ଆରତୀ ମ୍ୟାମ୍।
ଜୟ ଜଗନ୍ନାଥ, ଜୟ ଖଣ୍ଡପଡ଼ା। ଏଠାରେ ଉପସ୍ଥିତ ମୋର ସମସ୍ତ ଖଣ୍ଡପଡ଼ାର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣାଉଛି। ମୋର ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଏଠାରେ ଯୋଗ ଦେଇଥିବା ମଞ୍ଚାସୀନ ଅତିଥି ଲେଲିନ ମହାନ୍ତି, ଅଧ୍ୟକ୍ଷ OTDC Odisha, ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ଅଧ୍ୟକ୍ଷ ଓଡ଼ିଶା ଶସ୍ୟ ନିଗମ, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ପୂର୍ବତନ ବିଧାୟକ ମହୋଦୟ, ସମସ୍ତଙ୍କୁ ମୋର ନମସ୍କାର। ଶ୍ରୀମତୀ ଏଲିନା ଦାସଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସଭାପତିତ୍ୱ କରିଥିବା ଶ୍ରୀଯୁକ୍ତ ନାରାୟଣ ଦାସଙ୍କୁ ମୋର ନମସ୍କାର। ଆଉ ସମ୍ପାଦକ କରିଥିବା ଶ୍ରୀଯୁକ୍ତ ନାରାୟଣ ବିନାୟକ ସାହୁ, ତାଙ୍କୁ ମୋର ନମସ୍କାର। ଧନ୍ୟବାଦ ଜଣାଉଛି କି ଆପଣମାନେ ଏତେ ସୁନ୍ଦର ପ୍ରୋଗ୍ରାମ ବନେଇଥିବାରୁ। ଆଜି ହେଉଛି ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖରଙ୍କର 189ତମ ଜନ୍ମ ଜୟନ୍ତୀ ସମାରୋହ।
ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ସେ ଥିଲେ ଖଣ୍ଡପଡ଼ାର ଗର୍ବ ଗୌରବ, ସେ ଥିଲେ ମହାନ ପୁରୁଷ, ଆମ ସମସ୍ତଙ୍କ ପାଇଁ ନମନ୍ୟ, ଚିରସ୍ମରଣୀୟ। ତାଙ୍କ ପାଇଁ ଦୁଇ ଧାଡ଼ି କହିବାକୁ ଚାହେଁ। ବନ୍ଦଇ ପଠାଣି ସାଆନ୍ତେ ତୁମ୍ଭ ଶ୍ରୀଚରଣ, ଖଣ୍ଡପଡ଼ା ମଣ୍ଡଳରେ ଅମୂଲ୍ୟ ରତନ। ନୁହଁ ତୁମ୍ଭେ ସିଂହାସନ ଲଗ୍ନ ଝଟା ମୋତି, ଜ୍ଞାନ ସିଂହାସନେ ସଦା ସ୍ଥିର ତୁମ୍ଭ ମତି। ଯେ କୃତି ଉଡ଼ାଇଦେଲ ଭାରତ ମଧ୍ୟରେ, ରାଜାମାନେ ନ ଦେଖିବେ ସ୍ୱପ୍ନରେ ଥରେ। ତାଙ୍କର ମହାନ ଜ୍ୟୋତିର୍ବିଦ, ଯାହାକି ଆମର ଭାରତବର୍ଷରେ ଅନନ୍ୟ, ପଠାଣି ସାମନ୍ତଙ୍କର ସ୍ମୃତି ମନ୍ଦିର ମୋର କହିବା କଥା ନୁହେଁ, କିନ୍ତୁ ମୁଁ କହିବାକୁ କରୁଛି। ମୁଁ 15 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି, ଯାହା ଆମର 34 ବର୍ଷର NAC ଯାହା ଅବସ୍ଥାରେ ଥିଲା ଆମର ସ୍ମୃତି ମନ୍ଦିର, ମୁଁ ତାକୁ ଭାବିଛି ଆଉ କିଛି ଉନ୍ନତିକରଣ କରିବି। ମୋ ପାଖରେ ଯାହା ସମ୍ଭବ ମୁଁ ଉନ୍ନତିକରଣ କରିବା ପାଇଁ ମୁଁ କରିବି। ଆଉ ଆପଣମାନଙ୍କର ସବୁବେଳେ ଆଶୀର୍ବାଦ ରହୁ, ମୋତେ ସହଯୋଗ କରନ୍ତୁ, ମୁଁ କେମିତି ଆଗକୁ କାମ କରିବି। ଜୟ ଖଣ୍ଡପଡ଼ା, ଜୟ ପଠାଣି ସାମନ୍ତ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆପଣଙ୍କର ଏ ସାହାଯ୍ୟ ସହଯୋଗ ଆମ ଅନୁଷ୍ଠାନ ପାଇଁ ଏମିତି ହିଁ ରହିଥାଉ। ଥରେ ଆଚାର୍ଯ୍ୟ ହରିହର ଶ୍ରେଣୀରେ ପାଠ ପଢ଼ାଉଥିବା ସମୟରେ ତାଙ୍କର ଜଣେ ଶିଷ୍ୟ ତାଙ୍କୁ ପ୍ରଶ୍ନ କଲେ, "ଗୁରୁଦେବ, ଦୟାକରି ଆପଣ ମୋତେ କହିପାରିବେ କି ଜୀବନରେ କେଉଁ ଦିଗରେ ଗଲେ ମୁଁ ସଫଳ ହୋଇପାରିବି?" ଏହାର ପ୍ରତି ଉତ୍ତରରେ ସେଦିନ ଆଚାର୍ଯ୍ୟ ହରିହର କହିଥିଲେ, "ଭଲ ମଣିଷଟିଏ ହୁଅ, ଦେଖିବ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ତୁମେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ସଫଳତାର ଶୀର୍ଷ ସ୍ଥାନରେ ତୁମେ ପହଞ୍ଚି ପାରିବ।" ଆଚାର୍ଯ୍ୟ ହରିହରଙ୍କର ସେଦିନର ସେଇ ଦିବ୍ୟ ଆଦେଶକୁ ନିଜ ଜୀବନର ଆପ୍ତବାକ୍ୟ ଭାବେ ଆଧାର କରି ଯେ ଆଗକୁ ଆଗକୁ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚକୁ ଅତିକ୍ରମ କରି ଆଗେଇ ଚାଲିଛନ୍ତି, ପିଲାଟି ବେଳୁ ଜଣେ ଭଲ ମଣିଷଟିଏ ହୋଇ ଯାହାଙ୍କର ସମାଜରେ ରହିସାରିଛି ଯଥେଷ୍ଟ ସମ୍ମାନ ସାଙ୍ଗକୁ ସୁଖ୍ୟାତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ଆପଣାର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ସାର୍, ପୂର୍ବତନ ବିଧାୟକ ତଥା ଉପଦେଷ୍ଟା, ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତିବିଦ୍ୟା ବିଭାଗ। ସାର୍ଙ୍କୁ ମୁଁ ଅନୁରୋଧ କରୁଛି ସାର୍ଙ୍କର ବକ୍ତବ୍ୟ ରଖିବା ପାଇଁ। ଶ୍ରୀଯୁକ୍ତ ଅନୁଭବ ସାର୍।
ଧନ୍ୟବାଦ ରୂପାଲି। ଆଜି ପଠାଣି ସାମନ୍ତଙ୍କର 189ତମ ଜୟନ୍ତୀ ଉତ୍ସବରେ ଆଜିର ସଭାରେ ମଞ୍ଚାସୀନ ମୁଖ୍ୟ ଅତିଥି ଡକ୍ଟର ଲେନିନ୍ ମହାନ୍ତି ମହୋଦୟ, ଯାହାଙ୍କ ସହିତ ପାଖାପାଖି 20 ବର୍ଷ ଧରି ସମ୍ପର୍କ ରହିଆସିଛି ଏବଂ ଯେ ଖଣ୍ଡପଡ଼ା ସହିତ ତାଙ୍କର ବହୁତ ନିବିଡ଼ ସମ୍ପର୍କ ରହିଛି ଦଳର ଅବଜର୍ଭର ହିସାବରେ ଏବଂ ଅନେକ କାର୍ଯ୍ୟକ୍ରମରେ ସେ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ମଧ୍ୟ ଆଗରୁ ଥରେ ଉପସ୍ଥିତ ହେବାର ଆମେ ତାକୁ ଏଠି ଆମେ ସୌଭାଗ୍ୟ ପାଇଥିଲୁ ଏବଂ ଆଜି ପୁଣି ଆମେ ସୌଭାଗ୍ୟ ପାଇଛୁ କି ସେ ଆଜି ପୁଣି ଆମ ପାଖରେ ଉପସ୍ଥିତ ହେଇଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ଅନେକ ବ୍ୟସ୍ତବହୁଳ କାର୍ଯ୍ୟ ଭିତରେ ଥାଇ ମଧ୍ୟ ସେ ଆଜି ଏଠାରେ ଉପସ୍ଥିତ ହେଇପାରିଛନ୍ତି। ଏବଂ ସମ୍ମାନିତ ଅତିଥି ଶ୍ରୀମତୀ ଏଲିନା ଦାସ, ଯିଏକି ଉପଦେଷ୍ଟା ଅଛନ୍ତି ଆକାଂକ୍ଷା ଏବଂ ଅନ୍ୱେଷା ଯୋଜନାର SC ST ବିଭାଗର, ଯିଏକି ରାଜ୍ୟ ବିଜୁ ଜନତା ଦଳରେ ଜଣେ ଉଚ୍ଚ ପଦରେ ରହିଛନ୍ତି ଏବଂ ଅନେକ ଦଳୀୟ କାର୍ଯ୍ୟକ୍ରମରେ ଏବଂ ଲୋକମାନଙ୍କର ସାମ୍ନାରେ ଜଣେ ମହିଳା ନେତ୍ରୀ ହିସାବରେ ତାଙ୍କ ପରାକାଷ୍ଠା ପରିପାଦନ କରିପାରିଛନ୍ତି ଏବଂ ଆଜି ଆମକୁ ସୁଯୋଗ ଦେଇଛନ୍ତି ଆମ ପାଖରେ ଏଠି ଉପସ୍ଥିତ ହେବା ପାଇଁ। ସିଏ ବି ଅନେକ ଥର ଖଣ୍ଡପଡ଼ା ଆମ ପାଖକୁ ଆସିପାରିଛନ୍ତି ଅନେକ କାର୍ଯ୍ୟକ୍ରମରେ। ମୋର ମନେ ଅଛି, 2018 ମସିହାରେ ଯେତେବେଳେ କୁମାର ପୂର୍ଣ୍ଣମୀ ଉତ୍ସବ ଥିଲା, ସେହି ସମୟରେ ସେ ଏ ଅଞ୍ଚଳକୁ ଆସିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଏବଂ ଅନେକ ଝିଅମାନଙ୍କ ସହିତ, କୁନି କୁନି ପିଲାମାନଙ୍କ ସହିତ ମିଶିବାର ସୁଯୋଗ ପାଇଥିଲେ ଏବଂ ଆମକୁ ମଧ୍ୟ ସମସ୍ତଙ୍କୁ ଖୁସି କରାଇ ପାରିଥିଲେ। ଏବଂ ତା ସହିତ ଆମେ କଣ୍ଟିଲୋରେ ଗୋଟେ ଥର ମହିଳା ସମାବେଶ କରିଥିଲୁ। ହଜାର ହଜାର ମହିଳାଙ୍କ ସମାବେଶରେ ମଧ୍ୟ ସେ ସେଦିନ ଉପସ୍ଥିତ ରହିଥିଲେ ଏବଂ ମହିଳାମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ଉତ୍ସାହ ପ୍ରଦାନ କରିପାରିଥିଲେ। ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆଜି ଆମର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛନ୍ତି ଏବଂ ଆମମାନଙ୍କୁ ଏଠି ସମସ୍ତଙ୍କୁ ଗର୍ବିତ କରିପାରିଛନ୍ତି। ଏବଂ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ, ଯିଏକି ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଆରତୀ ପ୍ରଧାନ ମହୋଦୟା, ଉପସ୍ଥିତ ଏହି ଅନୁଷ୍ଠାନର ସଭାପତି ନାରାୟଣ ବାବୁ, ସେକ୍ରେଟାରୀ ବିନାୟକ ସାହୁ ଏବଂ ଆଜିର କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା ରୂପାଲି ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ ବରିଷ୍ଠ ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଭାଇ ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ଯାହା ହଉ, ବହୁତ ଖୁସିର କଥା କି ଆପଣମାନେ ଆଜି ଏଠି ଉପସ୍ଥିତ ହେଇଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ। ଆମ ପଠାଣି ସାମନ୍ତଙ୍କର ଜନ୍ମ ଜୟନ୍ତୀ, ଯାହାକି ଆମେ ପ୍ରତ୍ୟେକ ବର୍ଷ ଏଇଠାରେ ପାଳନ କରିଥାଉ। ଏହି ସ୍ଥାନର ଗୋଟେ ଗୁରୁତ୍ୱ ରହିଛି, ଯେହେତୁ ପଠାଣି ସାମନ୍ତଙ୍କର ନିଜ ପରିବାର ଲୋକ ଏହି ସ୍ଥାନକୁ ନିରୂପଣ କରିଥିଲେ ଏବଂ ଏଇଠି ତାଙ୍କର ଅନେକ କାର୍ଯ୍ୟ ଏଇଠି ଆଗରୁ କରିଆସିଛନ୍ତି ତାଙ୍କର ପିଢ଼ି ପରେ ପିଢ଼ି। ଏବଂ ସେଇ ଅନୁସାରେ ଆମେ ଏଇ ସ୍ଥାନଟିକୁ ବାଛିଥିଲୁ। ବିଗତ ଦିନରେ ଯେତେବେଳେ ଆରମ୍ଭ କରାଯାଇଥିଲା ଏହି କାର୍ଯ୍ୟକ୍ରମ, ସେବେଠାରୁ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ବର୍ଷ, କେବଳ କରୋନା ପିରିୟଡ଼ ଛାଡ଼ିଦେଲେ, କୋଭିଡ ପିରିୟଡ଼ 2-3 ବର୍ଷ ଛାଡ଼ିଦେଲେ, ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରିଛେ ଏଇଠି କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଯାହା ହଉ, ଆଜି ବି ପୁଣି ଆମେ ସେ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କର ସହଯୋଗ ପାଇଛେ ଏବଂ ବିଶେଷ ଭାବରେ ବିନାୟକ ଏବଂ ଅନ୍ୟାନ୍ୟ ସମସ୍ତ ଯେଉଁମାନେ ସହଯୋଗୀ, ଏ ଅନୁଷ୍ଠାନର ଯେଉଁମାନେ ମେମ୍ବର ମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆଜି ଆମେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆଜି ପଠାଣି ସାମନ୍ତଙ୍କର, ଯାହାଙ୍କ ପାଇଁ ଆମେ ସମସ୍ତେ ଗର୍ବ କରୁଛେ, ତାଙ୍କର ଆଜି ଆମେ ଜନ୍ମ ଜୟନ୍ତୀ ପାଳନ କରିପାରୁଛେ। ତେଣୁ ସମସ୍ତ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି କାର୍ଯ୍ୟକ୍ରମ ଆମେ ନିହାତି କରିବାର ଆବଶ୍ୟକତା ରହିଛି। ଆମର ଯିଏ ପୂର୍ବପୁରୁଷ ଅଛନ୍ତି, ଆମେ ଯାହାଙ୍କ ପାଇଁ ଗର୍ବ କରୁଛେ ଏବଂ ଯାହାଙ୍କ ଯୋଗୁଁ ଖଣ୍ଡପଡ଼ା ସାରା ବିଶ୍ୱରେ ପ୍ରସିଦ୍ଧ ହୋଇପାରିଛି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ କିଞ୍ଚିତ ମାତ୍ରାରେ ଯଦି କିଛି ଅବଦାନ ରଖିପାରିବା, କିଞ୍ଚିତ ମାତ୍ରାରେ ତାଙ୍କର କାର୍ଯ୍ୟକ୍ରମ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ହେବା ଏବଂ ସାରା ଖଣ୍ଡପଡ଼ାର ଅଧିବାସୀ ମଧ୍ୟ ଜାଣିବେ କି କିଭଳି ଭାବରେ ପୂଜ୍ୟ ପୂଜାଙ୍କର ସମ୍ମାନ ଦିଆଯାଏ, କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଏ। ତେଣୁ ନିଶ୍ଚିତ ଭାବରେ ଏଇଭଳି କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ରହିଛି। ଆଜି ଏହି ଅବସରରେ ମୁଁ ଖାଲି ଏତିକି କହି ରଖିବାକୁ ଚାହିଁବି କି ପଠାଣି ସାମନ୍ତଙ୍କର ଯେଉଁ ତାଙ୍କର ସମୟ ରହିଥିଲା, ଯେଉଁ ଜୀବନୀ ରହିଥିଲା, ଯେଉଁ ସମୟରେ ସେ ଜନ୍ମଲାଭ କରିଥିଲେ, ଯେଉଁ ସମୟରେ ତାଙ୍କର ପରାକାଷ୍ଠା ହେଇଥିଲା, ଯେଉଁଭଳି ଭାବରେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଥିଲା, ଯେଉଁ କଥା ପରିସ୍ଫୁଟ ହେଇକି ବାହାରିଥିଲା, ସେଇ ସମୟରେ ଆମେ ତ କେହି ଦେଖିନାହିଁ କି ତାଙ୍କ ସମୟର ଲୋକମାନେ ତ କିଏ ବୋଧେ ଜନ୍ମ ଏବେ ଏପର୍ଯ୍ୟନ୍ତ ବଞ୍ଚିକି ନାହାନ୍ତି। କିନ୍ତୁ ଯାହା ଆମେ ପଢ଼ିଛେ, ଯାହା ଆମେ ଶୁଣିଛେ, ଯେଉଁଭଳି ଭାବରେ ଖଣ୍ଡପଡ଼ା ଘନ ପାହାଡ଼ ଜଙ୍ଗଲ ଭିତରେ ଗୋଟେ ଗାଁ ହିସାବରେ ରହିଥିଲା, ଗୋଟେ ରାଜ୍ୟ ହିସାବରେ ରହିଥିଲା, ଯେଉଁ ଜାଗାରେ ସେ ତାଙ୍କର ଯେଉଁ ଟ୍ୟାଲେଣ୍ଟକୁ ଥିଲା, ଯେଉଁ ଟ୍ୟାଲେଣ୍ଟକୁ ସେ ପରିସ୍ଫୁଟନ କରିପାରିଥିଲେ, ସେଇଟା ଗୋଟେ କମ୍ ବଡ଼ କଥା ନୁହେଁ। ତାଙ୍କଠୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ତାଙ୍କର ଆମ ଜନ୍ମ ଜୟନ୍ତୀ ପାଳନ କରୁଛେ, ସେତେବେଳେ କିଛି ଶିଖିବାର ଅଛି କି କିଭଳି ଜଣେ ବ୍ୟକ୍ତି ଏଭଳି କଷ୍ଟ କରି, ଏଭଳି ପରିଶ୍ରମ କରି, ଯେତେବେଳେ କୌଣସି ପ୍ରକାର ଟେକ୍ନୋଲୋଜି ବୋଲି କିଛି ଟେକ୍ନୋଲୋଜିର ଟି ଅକ୍ଷର ବି ନଥିଲା, ମାନେ ଆମେ ବିଜ୍ଞାନ କ'ଣ, ଆପଣଙ୍କର ଟେକ୍ନୋଲୋଜି କ'ଣ, ପ୍ରଯୁକ୍ତି ବିଦ୍ୟା କ'ଣ, ସେସବୁ ଜିନିଷ କିଛି ବି ନଥିଲା। ଯେତେବେଳେ ଟେଲିସ୍କୋପ ୟୁରୋପରେ ଉଦ୍ଭାବନ ହେଇଥିଲା ଏବଂ ସେତେବେଳେ ସେ ଏଠାରେ ଦୁଇଟା ବାଉଁଶ ନଳୀରେ ତାରାକୁ ମାପି ପାରୁଥିଲେ, ଡିଷ୍ଟାନ୍ସ ମାପି ପାରୁଥିଲେ, ପାହାଡ଼ ମାପି ପାରୁଥିଲେ, ସେ ଗୋଟେ ବହୁତ ଅଦ୍ଭୁତପୂର୍ବ କଥା। ତେଣୁ ଏଭଳି ଆଶ୍ଚର୍ଯ୍ୟଜନକ କଥା, ଜଣେ ବ୍ୟକ୍ତି ଯିଏକି 150 ବର୍ଷ ପୂର୍ବେ ଏକଥା କରିଯାଇଥିଲେ, ନିଶ୍ଚିତ ଭାବରେ ଏଥିରେ ଗୋଟେ ଲୋକର ଇଣ୍ଟରେଷ୍ଟ ଥିବା ଦରକାର, ଗୋଟେ ଲୋକର ପରିଶ୍ରମ ଥିବା ଦରକାର, ଗୋଟେ ଲୋକର ଇଚ୍ଛା ଶକ୍ତି ଥିବା ଦରକାର। ଏସବୁ ଜିନିଷ ଗୁଡ଼ିକ, ଏସବୁ ଗୁଣ ଗୁଡ଼ିକ ଆମକୁ ନିଶ୍ଚିତ ଭାବରେ ଶିଖିବାର ଆବଶ୍ୟକତା ରହିଛି। ଯଦି ଆମେ ଆମ କ୍ଷେତ୍ରରେ ଆମେ ଯାହା ବି କରୁଛେ, କିଏ ପାଠ ପଢୁଛି, କିଏ ବ୍ୟବସାୟ କରୁଛି, କିଏ ରାଜନୀତି କରୁଛି, କିଏ ଚାକିରି କରୁଛି, କି ଯାହା ବି କରୁଛି, କିନ୍ତୁ ଏଇ କଥା ଗୁଡ଼ିକ ଯଦି ଆମେ କିଛି କିଛି ମାତ୍ରାରେ ପଠାଣି ସାମନ୍ତଙ୍କ ଭଳି ବ୍ୟକ୍ତିଙ୍କ ଠାରୁ ଶିଖିପାରିବା, ତାଙ୍କ ଭଳି ମହାନ ପୁରୁଷକୁ ଯେତେବେଳେ ଆମେ ମନେ ପକାଉଛେ, ତାଙ୍କଠାରୁ ଯେତେବେଳେ ଆମେ ଏଇ କଥାଟାକୁ ଭାବିପାରିବା କି ହଁ, ସେତେବେଳେ ସମୟରେ 150 ବର୍ଷ ପୂର୍ବେ ଯେତେବେଳେ କିଛି ବି ନଥିଲା, ସେ ସମୟରେ ସେ ଏଇ କଥା କରିପାରୁଥିଲେ, ଏଭଳି ଭାବରେ କାର୍ଯ୍ୟ କରିପାରୁଥିଲେ ଏବଂ ସେତେବେଳେ ତାଙ୍କୁ ଯେଉଁ ବିରୋଧ ବି ହେଇଥିଲା, କିଏ ବିରୋଧ କରିଥିଲା, କେମିତି ବିରୋଧ ହେଇଥିଲା, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କୁ ପୁରସ୍କାର ଦେବା ପାଇଁ ବି ସୁଯୋଗ ମିଳିନଥିଲା, ଏକଥା ବି ଆପଣମାନେ ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ ବ୍ରିଟିଶ ସରକାର ଡାକିଲେ ମହାମହୋପାଧ୍ୟାୟ ଉପାଧି ଦେବା ପାଇଁ। ଯେଉଁ ସମୟରେ କରିଥିଲେ, ସେ ସମୟରେ ସେ ଯାଇପାରିନଥିଲେ, କାହିଁକିନା ତାଙ୍କୁ ସେ ସୁଯୋଗ ଦିଆଯାଇ ପାରିନଥିଲା। ତ ଯିଏ ବି କରିଥିଲେ, ଯେଉଁ ପରିବାର ତାଙ୍କୁ ସେ କରିଥିଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ସେଇ ମହାମହୋପାଧ୍ୟାୟ ଉପାଧି ମିଳିପାରିଥିଲା ଏବଂ ଯାହା ପାଇଁ ଆଜି ସାରା ବିଶ୍ୱରେ ଆମେ ଗର୍ବ ଅନୁଭବ କରୁଛେ କି ଯେଉଁ ବ୍ରିଟିଶ ସରକାର, ଯେଉଁ ପଶ୍ଚିମ ଦେଶ ଗୁଡ଼ିକ ରହିଛି, ଯେଉଁମାନେ କି ଆମେ କହୁଛେ କି ଆଡଭାନ୍ସ ଟେକ୍ନୋଲୋଜିରେ ସେମାନେ ଅଛନ୍ତି, ଆମଠାରୁ ଅନେକ ଆଗରେ ଅଛନ୍ତି, ସେଭଳିଆ ଯିଏକି ବ୍ରିଟିଶର ମାନେ, ସେଭଳି ଗୋଟେ ଦେଶ ଯିଏକି ତାଙ୍କୁ ପ୍ରଶଂସା କରିବା ପାଇଁ ଦୁଇ ଦୁଇ ଥର ଆୟୋଜନ କରିଥିଲେ ଫଙ୍କସନ୍, ଥରେ ନୁହେଁ, ଦୁଇଥର ଫଙ୍କସନ୍ ଆୟୋଜିତ କରିଥିଲେ ଏବଂ ସେମାନେ ଆମର ରୁଲର ଥିଲେ, ସେମାନେ ଆମକୁ ଶାସନ କରୁଥିଲେ।
ତା ସତ୍ତ୍ୱେ ମଧ୍ୟ ସେ ଏଭଳି ଜଣେ ବ୍ୟକ୍ତିତ୍ୱକୁ ଦୁଇ ଦୁଇ ଥର ତାଙ୍କ ପାଇଁ ଆୟୋଜନ କରିଥିଲେ ଫଙ୍କସନ୍ କି ତାଙ୍କୁ କିଭଳି ଭାବରେ ଉପାଧି ଦିଆଯିବ। ଯଦି ଏଭଳି ଜଣେ ବ୍ୟକ୍ତିତ୍ୱ ନଥାନ୍ତେ, ତାହେଲେ ତାଙ୍କ ପାଇଁ ଦୁଇ ଦୁଇ ଥର କେବେ ବି ଏଭଳି ଫଙ୍କସନ୍ ଆୟୋଜନ କରାଯାଇନଥାନ୍ତା। ପ୍ରଥମ ଥର ଯେତେବେଳେ ସେ ଯାଇପାରିଲେ ନାହିଁ କି ତାଙ୍କୁ ସୂଚନା ମିଳିଲା ନାହିଁ, ଦ୍ୱିତୀୟ ଥର ତାଙ୍କୁ ଫେର ଆଉଥରେ ତାଙ୍କ ପାଇଁ କରାଗଲା, ସେ ଗଲେ ଏବଂ ମହାମହୋପାଧ୍ୟାୟ ଉପାଧି ପାଇଲେ, ଯେଉଁଥିପାଇଁ ଆମେମାନେ ଆଜି ତାଙ୍କୁ ମହାମହୋପାଧ୍ୟାୟ ପଠାଣି ସାମନ୍ତ ଚନ୍ଦ୍ରଶେଖର ହିସାବରେ ତାଙ୍କୁ ଜାଣୁଛେ। ତେଣୁ ଆମ ସମସ୍ତଙ୍କ ପାଇଁ ଏଇ ଶିଖିବାର ଆବଶ୍ୟକତା ରହିଛି, ବିଶେଷ ଭାବରେ ଛୋଟ ପିଲାମାନଙ୍କର, କି ଆମେ କିଭଳି ଭାବରେ ପରିଶ୍ରମ କରି, ଇଚ୍ଛା ଶକ୍ତି ରଖି ଏବଂ ଚେଷ୍ଟା କରି ନିଶ୍ଚିତ ଭାବରେ ଜୀବନରେ ସଫଳ ହେବା ଯେକୌଣସି କ୍ଷେତ୍ରରେ। ତେଣୁ ସେଇ କ୍ଷେତ୍ରରେ ଆମକୁ ସଫଳ ହେବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ଆମ ପାଖରେ ଏତେ ବଡ଼ ଉଦାହରଣ ରହିଛନ୍ତି ପଠାଣି ସାମନ୍ତ ଭଳି ବ୍ୟକ୍ତିତ୍ୱ, ତାଙ୍କଠୁ କିଛି ଶିଖିବାର ଆବଶ୍ୟକତା ରହିଛି। ତାହେଲେ ଯାଇକରି ଆମେ ପଠାଣି ସାମନ୍ତ ଭଳି କିଛି କିଛି କାର୍ଯ୍ୟ କରିପାରିବା। ଆମେ କହିପାରିବାନି କି ସେଇଭଳି ଜଣେ ବ୍ୟକ୍ତିତ୍ୱ ଆଉଥରେ କିଏ ହେଇପାରିବ ବୋଲି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କ ଭଳି କିଛି କିଛି ଆମେ କରିପାରିବା, ଯାହାଦ୍ୱାରା ଖଣ୍ଡପଡ଼ା ଯେଉଁଥିପାଇଁ ପ୍ରସିଦ୍ଧ ବିଦ୍ୟାନଗରୀ ହିସାବରେ, ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ହିସାବରେ, ସେ ବିଦ୍ୟାନଗରୀ ହିସାବରେ ଆମେ ସେ ପ୍ରସିଦ୍ଧିକୁ ଆହୁରି ଆଗକୁ ବଢ଼େଇ ପାରିବା। ତେଣୁ ଏଥିରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କିଛି କିଛି ଚେଷ୍ଟା କରିବେ ବୋଲି ମୋର ଆଜିକା ଦିନରେ ଆପଣମାନଙ୍କୁ ବିଶେଷ ଅନୁରୋଧ ରହିବ। ଏବଂ ଖଣ୍ଡପଡ଼ାରେ ପଠାଣି ସାମନ୍ତଙ୍କ ସ୍ମୃତିକୁ ରକ୍ଷା କରିବା ପାଇଁ ଆଗରୁ ଆମେ ଅନେକ କିଛି କାର୍ଯ୍ୟ କରିପାରିଛେ। ଯେତେବେଳେ ଏଇ ଆପଣଙ୍କର କ୍ଲବଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଅବଦାନ ଆମେ ଦେଇଥିଲେ, କିନ୍ତୁ ଅନେକ କୁଚକ୍ରୀ ଗୋଷ୍ଠୀଙ୍କ ଯୋଗୁଁ ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରିନଥିଲା ଏବଂ ଆଜି ମଧ୍ୟ ତାହା ଅସମ୍ପୂର୍ଣ୍ଣ ହେଇକି ପଡ଼ିଛି ବିଭିନ୍ନ କାରଣରୁ। ସେଇଭଳି ଭାବରେ ପଠାଣି ସାମନ୍ତଙ୍କ ସ୍ମୃତି ରକ୍ଷା କରିବା ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ପଠାଣି ସାମନ୍ତ ସ୍ମୃତି କେନ୍ଦ୍ର ଯେଉଁଟା ଆପଣଙ୍କର ଉମାଦେବୀ ଛକରେ ଅଛି, ତାହା ମଧ୍ୟ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଗୋଟେ ଘରଟି ହେଇକି ଥିଲା। ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ କରି ବର୍ତ୍ତମାନ ସେଠାରେ ଗୋଟେ ସ୍ମୃତି କେନ୍ଦ୍ର ସ୍ଥାପନ କରିପାରିଛେ। ରାଜ୍ୟ ସରକାରଙ୍କ ସହଯୋଗରେ କୋଟି କୋଟି ଟଙ୍କା ବିନିମୟରେ ସେଠି ସେ ସ୍ମୃତି କେନ୍ଦ୍ରଟି ହେଇପାରିଛି, ଯେଉଁଠିକି ସାରା ଖଣ୍ଡପଡ଼ା ନୁହେଁ, ସାରା ନୟାଗଡ଼ ନୁହେଁ, ସାରା ଓଡ଼ିଶାରୁ ପିଲାମାନେ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି, କି ପଠାଣି ସାମନ୍ତଙ୍କ ବିଷୟରେ କିଛି ଜାଣିବାକୁ ସୁଯୋଗ ପାଉଛି। ଯେଉଁ କଥା ଏବେ ରାଜ୍ୟ ସରକାର ମଧୁବାବୁଙ୍କ ପାଇଁ କରୁଛନ୍ତି କି ଅନ୍ୟାନ୍ୟ ବଡ଼ ବଡ଼ ବ୍ୟକ୍ତିତ୍ୱ ପାଇଁ କରୁଛନ୍ତି ସାରା ଓଡ଼ିଶାରେ, ତାହା ଆମେ 8-9 ବର୍ଷ ପୂର୍ବେ ଖଣ୍ଡପଡ଼ାରେ ଏଠି ଆରମ୍ଭ କରିସାରିଥିଲେ, ପଠାଣି ସାମନ୍ତଙ୍କୁ ମନେ ରଖିବା ପାଇଁ, ପଠାଣି ସାମନ୍ତଙ୍କ ବିଷୟରେ ଜାଣିବା ପାଇଁ ଏବଂ ବିଶେଷ ଭାବରେ ତାଙ୍କ ପାଖରୁ କିଛି ଅନୁପ୍ରାଣିତ ହେବା ପାଇଁ। ସେ ଅନୁପ୍ରାଣିତ ହେଲେ ହିଁ ଆମେ କିଛି ଆଗାମୀ ଦିନରେ ଆଗାମୀ ପିଢ଼ି ଆଗକୁ ବଢ଼ିପାରିବେ। ଅନୁପ୍ରାଣିତ ଭଲ ବ୍ୟକ୍ତିତ୍ୱ ଠାରୁ ଆମେ କିଛି ଶିଖିଲେ, ଜାଣିଲେ ହିଁ ଆମେ ଆଗକୁ ବଢ଼ିପାରିବା। ଏବଂ ତା ସହିତ ଆମେ ଗୋଟେ ବିଜ୍ଞାନ କେନ୍ଦ୍ର କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ 6 କୋଟି ଟଙ୍କାର ଅନୁଦାନ ସେଠି ସାଙ୍କସନ୍ ହେଇସାରିଛି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଜାଗା ଯେହେତୁ ମିଳିପାରୁନାହିଁ, ତହସିଲଦାରଙ୍କ ଠାରୁ ଜାଗା ଆଇଡେଣ୍ଟିଫିକେସନ କରିପାରୁନାହାନ୍ତି, ଡିମାର୍କେସନ କରିପାରୁନାହାନ୍ତି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ଆରମ୍ଭ କରାଯାଇପାରୁନି। କିନ୍ତୁ ମୁଁ ଆଶା କରିବି ଖୁବ୍ ଶୀଘ୍ର ଆସନ୍ତା ବର୍ଷେ ଭିତରେ ଆମେ ସେ କାର୍ଯ୍ୟଟା ନିଶ୍ଚିତ ଭାବରେ ଆରମ୍ଭ କରିବା। ନିଶ୍ଚିତ ଭାବରେ ସେ ବିଜ୍ଞାନ କେନ୍ଦ୍ର ସେଠି ହେବା ଦରକାର ଏବଂ ନିହାତି ଭାବରେ ସାରା ଜିଲ୍ଲା ପାଇଁ ସେ ହେଉଛି ଏକମାତ୍ର ବିଜ୍ଞାନ କେନ୍ଦ୍ର। ସାରା ଓଡ଼ିଶାରେ 30ଟି ସାଇନ୍ସ ସେଣ୍ଟର ତିଆରି ହେଉଛି। ସେ 30ଟି ସାଇନ୍ସ ସେଣ୍ଟର ଜିଲ୍ଲାର ହେଡ଼କ୍ୱାର୍ଟରରେ ତିଆରି ହେଇଥାଏ। କିନ୍ତୁ ମୁଁ ବିଧାୟକ ଥିବା ସମୟରେ ତାକୁ ଦାବି କରି ନୟାଗଡ଼ ଜିଲ୍ଲା ହେଡ଼କ୍ୱାର୍ଟର ନ କରାଯାଇ ଖଣ୍ଡପଡ଼ାଠାରେ କରାଯିବା ପାଇଁ ତାର ବ୍ୟବସ୍ଥା କରାଯାଇଥିଲା। ଏବଂ ଖଣ୍ଡପଡ଼ାରେ ପଠାଣି ସାମନ୍ତଙ୍କର ଯେହେତୁ ଜନ୍ମସ୍ଥାନ, ସେଇଟା ସାଇନ୍ସ ସେଣ୍ଟର ଏଠି କରିବା ପାଇଁ ରାଜ୍ୟ ସରକାର ସମ୍ମତି ପ୍ରଦାନ କରିଥିଲେ ଏବଂ 6 କୋଟି ଟଙ୍କା ତା ପାଇଁ ଅନୁଦାନ ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଆଜି ଆମେ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ଏଠି କରିଛେ ଏବଂ କରିବାକୁ ବି ଚାହୁଁଛେ। ମୁଁ ଧନ୍ୟବାଦ ଦେବି, ଯାହା ହଉ ଅଧ୍ୟକ୍ଷା ମହୋଦୟ ଏଠି 15 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି, ଯେଉଁଟାକି ନିହାତି ଭାବରେ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ନିଶ୍ଚିତ ସହାୟକ ହେବ। ଏଇଭଳି ଅନୁଦାନ ରାଜ୍ୟ ସରକାରଙ୍କ ତରଫରୁ ଆହୁରି ଆସିବାର ଆବଶ୍ୟକତା ରହିଛି। ମୋତେ ଏଇଠି ପଚାରୁଥିଲେ ଡକ୍ଟର ଲେନିନ ମହାନ୍ତି କି ଆମେ 5Tରୁ ଆମେ କାହିଁକି ଏଠି ଅନୁଦାନ ଆଣିପାରି ନାହିଁ। ମୁଁ କହିଲି, କ'ଣ କରିବା, ଖଣ୍ଡପଡ଼ା ତ ଆମର ଦୁର୍ଭାଗ୍ୟ, ଆମେ ବର୍ତ୍ତମାନ ବାପା ମା ଛେଉଣ୍ଡ ସନ୍ତାନ ଭଳିଆ ଅବସ୍ଥାରେ ଅଛେ, ଆମ କଥା ପଚାରିବାକୁ କି ନାହାନ୍ତି। ତେଣୁ ବୋଧହୁଏ ଆଗକୁ ସମୟ ଆସିବ, ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ପେଶାଲ ସହାୟତା ଅଛି କି 5Tଙ୍କ ଯେଉଁ ସ୍ପେଶାଲ ସହାୟତା ଅଛି, ତାକୁ ଆମେ ପାଇପାରିବା। ମୁଁ ନିଶ୍ଚିତ ଭାବରେ ଅନୁରୋଧ ରଖିବି OTDC chairman doctor Lenin ମହାନ୍ତିଙ୍କ ପାଖରେ ସେ କଥାକୁ ଯଦି ଉପର ସ୍ତରରେ ପହଞ୍ଚେଇ ପାରିବେ, ତ ନିଶ୍ଚିତ ଭାବରେ ପଠାଣି ସାମନ୍ତର ଏଇ ଯେଉଁ କେନ୍ଦ୍ରଟି ରହିଛି, ଯାହାକି ଅନେକ ପୁରୁଣା, ଯାହାକି ତାଙ୍କର ନିଜ ପରିବାର ବର୍ଗ ଏଠି ଆରମ୍ଭ କରିଥିଲେ, ସେ ଏଇ ଅନୁଷ୍ଠାନଟି ନିଶ୍ଚିତ ଭାବରେ ଉନ୍ନତି ହେବାର ଆବଶ୍ୟକତା ରହିଛି। ସବୁ ଜାଗାରେ ଖାଲି ଆମେ ପଠାଣି ସାମନ୍ତଙ୍କ କଥା ଆମେ କହିଲେ ହେବ ନାହିଁ। ଓଡ଼ିଶାରେ ଯେତେ ବି ମହାନ ବ୍ୟକ୍ତିତ୍ୱ ଯେଉଁଠି ବି ଅଛନ୍ତି, ସବୁ ଜାଗାରେ ତାଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ ଯେଉଁ ଅନୁଷ୍ଠାନ ଗୁଡ଼ିକ ଯେଉଁଠି ଯାହା ଅଛି, ତାହାର ନିଶ୍ଚିତ ଭାବରେ ଉନ୍ନତି ହେବାର ଆବଶ୍ୟକତା ରହିଛି।
ଆମେ କାହାକୁ ନେଇକରି ଆମେ ଗର୍ବ କରିବା? ନିଶ୍ଚିତ ଭାବରେ ଏଇଭଳି ପୁରୁଷମାନଙ୍କୁ ନେଇ ଗର୍ବ କରିବା, ଯିଏକି ଆମର ଅଞ୍ଚଳ ପାଇଁ ଏବଂ ତାଙ୍କର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯେତେବେଳେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନଥିଲା। ଆଜି ତ ପିଲାମାନେ ପାଠ ପଢ଼ିଲେ ବାପା ମା ମାନେ ଅନେକ ପ୍ରକାର ସୁବିଧା କରିଦେଉଛନ୍ତି। ବାପା ମା ମାନେ ଟ୍ୟୁସନ ସାର୍ଠୁ ଆରମ୍ଭ କରି, କୋଚିଂଠୁ ଆରମ୍ଭ କରି ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି, ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେତେବେଳେ କ'ଣ ଥିଲା? 150 ବର୍ଷ ପୂର୍ବେ ଯେତେବେଳେ ପଠାଣି ସାମନ୍ତ ଜନ୍ମଲାଭ କରିଥିଲେ, ସେ ତ ସାଧାରଣ ପାଠଶାଳାରେ କୋଉଠି ପାଠ ପଢ଼ିଥିବେ, ସେତିକି ମଧ୍ୟ ବିଦ୍ୟା ଯିଏ ତାଙ୍କୁ ଦେଇଥିବ, ସେ ବିଦ୍ୟା ବି ତାଙ୍କୁ ସେତିକି ତାଙ୍କର ବି ବିଦ୍ୟା ନଥିବ, ଯାହା ପଠାଣି ସାମନ୍ତ ନିଜେ ତାଙ୍କର ଟ୍ୟାଲେଣ୍ଟ ହିସାବରେ ସେମାନେ ପାଇପାରିଥିଲେ। ତେଣୁ ନିଶ୍ଚିତ ଭାବରେ ନିଜର ବ୍ୟକ୍ତିତ୍ୱ ହିସାବରେ ଯେଉଁ ବ୍ୟକ୍ତିମାନେ ଏତେ ଆଗକୁ ଯାଇଛନ୍ତି, ଯେଉଁ ପୂର୍ବସୂରୀମାନେ ଏତେ ଭଲ ଭଲ କାମ କରିଛନ୍ତି, ତାଙ୍କର ଯେଉଁ ସବୁ ଅନୁଷ୍ଠାନ ଗୁଡ଼ିକ ରହିଛି, ତାଙ୍କୁ ସ୍ମୃତି ରକ୍ଷା କରିବା ପାଇଁ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ତାହା ନିଶ୍ଚିତ ଭାବରେ ବିକାଶ କରିବାର ଆବଶ୍ୟକତା ରହିଛି। ସେଇ କେନ୍ଦ୍ର ଗୁଡ଼ିକ ଭଲ ଭାବରେ ତାକୁ ବ୍ୟବସ୍ଥିତ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେ ଅଞ୍ଚଳର ଲୋକମାନଙ୍କର ଗର୍ବ ହେବା ସହିତ ସାରା ଓଡ଼ିଶା, ସାରା ଭାରତବର୍ଷର ଲୋକମାନେ ଜାଣିପାରିବେ କି କିଭଳି ଭାବରେ ଏଇ ପୂର୍ବସୂରୀମାନେ ଯେଉଁ ଅବଦାନ ଦେଇକି ଯାଇଛନ୍ତି ଏଇ ସମାଜକୁ, ଯାହାକୁ ଆମେ କେବେ ବି ଭୁଲିବା ନାହିଁ। ନିଶ୍ଚିତ ଭାବରେ ସବୁବେଳ ପାଇଁ ତାକୁ ମନେ ରଖିବା କି ଏଭଳି ବ୍ୟକ୍ତିତ୍ୱମାନେ ଆମ ଅଞ୍ଚଳ ପାଇଁ, ସାରା ସମାଜ ପାଇଁ, ସାରା ଦେଶ ପାଇଁ କିଛି ଅବଦାନ ଦେଇଛନ୍ତି, ଯେଉଁଥିପାଇଁ ଆମେ ତାଙ୍କର ସ୍ମୃତି ରକ୍ଷା କରିବା ଉଦ୍ଦେଶ୍ୟରେ ଆଜି 189 ବର୍ଷ ପରେ ମଧ୍ୟ ତାଙ୍କର ଏଇ ଜୟନ୍ତୀ ଆମେ ପାଳନ କରୁଛେ। ଆଗକୁ 100 ବର୍ଷ ପର୍ଯ୍ୟନ୍ତ ପରେ ମଧ୍ୟ ଆମେ ଥାଉ, ଆମେ ତ କେବେ ରହିବାନି, ଯିଏ ବି ରହିବ ନିଶ୍ଚିତ ଭାବରେ ପଠାଣି ସାମନ୍ତ ଜନ୍ମ ଜୟନ୍ତୀ ସବୁବେଳେ ସମସ୍ତେ ପାଳନ କରିବେ, କାହିଁକିନା ସେଭଳି ବ୍ୟକ୍ତିତ୍ୱ କେବେ ଜନ୍ମଲାଭ କରିବେ ନାହିଁ ଏବଂ ସେଭଳି ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବେ କି ଯାହା ହଉ ତାଙ୍କ ସିଏ ଯେଉଁ ସମୟରେ ଯେଉଁ କାର୍ଯ୍ୟ ଗୁଡ଼ିକ କରିଥିଲେ, ତାହା ଅଦ୍ଭୁତପୂର୍ଣ୍ଣ, ଅସମ୍ଭବ କାର୍ଯ୍ୟ ଯାହା କରିକି ସେ ଦେଖେଇ ପାରିଥିଲେ। ତେଣୁ ଆସନ୍ତୁ, ତାଙ୍କୁ ଆଜି ଏହି ଅବସରରେ ତାଙ୍କର ସ୍ମୃତି ରକ୍ଷାରେ ନିଶ୍ଚିତ ଭାବରେ ଆମେ ସେଇଭଳି ସାହସୀ ହେବା, ସେଇଭଳି ଭାବରେ ଇଚ୍ଛା ଶକ୍ତି ରଖିବା, ସେଇଭଳି ଭାବରେ ଅଦମ୍ୟ ଚେଷ୍ଟା କରିବା କି ଆମେ ଯେଉଁ କାର୍ଯ୍ୟ କରୁଛେ, ଯେଉଁ ସେବାରେ ଆମେ ଅଛେ, ସେଇ ସେବାରେ ଆମେ ନିଶ୍ଚିତ ଭାବରେ ସଫଳ ହେଇକରି ଆମେ ଆମ ଅଞ୍ଚଳ ପାଇଁ କିଛି ଏଭଳି ପ୍ରତିଦାନ କରିବା, ଯାହା ଯୋଗୁଁ ଆମ ଅଞ୍ଚଳ ମଧ୍ୟ ଆଗକୁ ଯିବ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସିରେ ରହିବା, ଭଲରେ ରହିବା ଏବଂ ନିଶ୍ଚିତ ଭାବରେ ସମସ୍ତେ ଗର୍ବ ଅନୁଭବ କରିବା, ଆମେ ହେଉଛେ ଖଣ୍ଡପଡ଼ା ମାଟିର ସନ୍ତାନ। ତେଣୁ ଆଜି ଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ 2024 ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଏଇ ବର୍ଷ ସୁଖ, ଶାନ୍ତି ଓ ସମୃଦ୍ଧ ବର୍ଷ ହଉ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏଇ ଅନୁଷ୍ଠାନ ଆହୁରି ଆଗକୁ ଯାଉ ଏବଂ ଏଇଭଳି ଭାବରେ ଆମେ ପ୍ରତ୍ୟେକ ବର୍ଷ ଏମିତି ଭଲ କାର୍ଯ୍ୟକ୍ରମ ଆହୁରି ଆରମ୍ଭପୁରରେ କରିଚାଲନ୍ତୁ। ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହୁ। ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆପଣଙ୍କ ନୀତି ଓ ଆଦର୍ଶ ସମାଜର ସବୁ ବର୍ଗର ଜନସାଧାରଣଙ୍କୁ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ। ସଂସାରର ସବୁ ଭଲ ମଣିଷମାନଙ୍କ ଆୟୁଷ ନେଇ ଆପଣ ଏମିତି ସାରା ଜୀବନ ଝଟକୁଥାନ୍ତୁ, ଏହା ହିଁ ମୋ ସରଳ ପ୍ରାର୍ଥନାର ସ୍ୱର। ସେ ନୁହନ୍ତି ରାଜଉଆସର ରାଣୀ କି ନାଗଫଣାର ମଣି, ହେଲେ ସେ କିନ୍ତୁ ହେଉଛନ୍ତି ପ୍ରତିଭାର ପୂଜାରିଣୀ। ସେ ବଞ୍ଚିଛନ୍ତି କର୍ମ ଦୁନିଆରେ ଆଉ ଖୁସି ହୁଅନ୍ତି ସମାଜ ସେବାରେ। ସୁଭାଷ ଚନ୍ଦ୍ର ବୋଷଙ୍କର ଏକଲା ଚଲୋ ନୀତିକୁ ନିଜ ଜୀବନର ଆପ୍ତବାକ୍ୟ ଭାବେ ଗ୍ରହଣ କରି ରାଣୀ ଲକ୍ଷ୍ମୀବାଇଙ୍କ ପରି ଯିଏ ଏକା ଆଗକୁ ଆଗକୁ ଆଗେଇ ଚାଲିଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ଏଲିନା ଦାସ ମ୍ୟାମ୍, ଉପଦେଷ୍ଟା, ଅନ୍ୱେଷା ଓ ଆକାଂକ୍ଷା ଯୋଜନା, ଅନୁସୂଚିତ ଜାତି ଓ ଜନଜାତି ବିଭାଗ। ମ୍ୟାମ୍ଙ୍କୁ ମୁଁ ଅନୁରୋଧ କରୁଛି ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ। ଶ୍ରୀମତୀ ଏଲିନା ମ୍ୟାମ୍।
ଶୁଭ ସନ୍ଧ୍ୟା। ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱମାନଙ୍କୁ ମୋର ନମସ୍କାର। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। କୁନି କୁନି ସାଙ୍ଗମାନେ ମୋର ସେଇଠି ବସିଛନ୍ତି, ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ମୁଁ ଯେତେବେଳେ ଏଠିକି ପଶିଲି, ଏଇ ସଭା ଭିତରକୁ ଯେତେବେଳେ ପଶିଲି, ରୂପାଲି ଆମର କୁନି ଝିଅଟି ଯେଉଁ ଉପସ୍ଥାପନା କରୁଥିଲେ, ତାଙ୍କୁ ଦେଖିକି ମୋତେ ଲାଗିଲା, ସତରେ କ'ଣ ସବୁ ଯାକ ଜ୍ଞାନୀ ଗୁଣୀ ଲୋକ ଏଇ ମାଟିରେ ଜନ୍ମ ହୁଅନ୍ତି? ଏତେ କମ୍ ବୟସରେ ଏତେ ସୁନ୍ଦର ଭାବରେ ସେ ଯେହେତୁ ହୋଷ୍ଟ କରୁଛନ୍ତି, ତାଙ୍କର ନିଶ୍ଚିତ ଭାବେ ଭବିଷ୍ୟତ ବହୁତ ଉଜ୍ଜଳ। ଖାଲି ଏଇ ମଞ୍ଚରେ ନୁହଁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆଗାମୀ ଦିନରେ ସେ ବହୁତ ବହୁତ ଆଗକୁ ଯାଆନ୍ତୁ। ଆରତୀ ମ୍ୟାଡ଼ାମ ଏଠି ଅଛନ୍ତି, ତାଙ୍କ ପାଇଁ ଖାଲି ମୁଁ ନୁହେଁ, ଏ ମାଟି ବି ଗର୍ବିତ। ଜଣେ ମହିଳା ଇଣ୍ଡିପେଣ୍ଡେଣ୍ଟ ଫାଇଟ୍ କରିକି ଆଜି ଏ ଜାଗାରେ ଆସିକି ବସିପାରିଛନ୍ତି ଏବଂ ଜଣେ ମହିଳା ହିସାବରେ ଦୃଢ଼ ସ୍ୱର।
ଗୁଣିଆ ଭଳିଆ ମୁଁ ଯେତେବେଳେ ନୂଆ ନୂଆ ଦଳରେ ଜଏନ୍ କରିଥିଲି, ବିଜୁ ଜନତା ଦଳରେ, ପ୍ରଥମ ମହିଳା ସମାବେଶ ଯେତେବେଳେ ଖଣ୍ଡପଡ଼ାରେ ହେଇଥିଲା, ମାନେ ମହିଳା ସମାବେଶ ଖଣ୍ଡପଡ଼ାରେ ହଉଥିଲା, ପ୍ରଥମ ଥର ପାଇଁ ମୁଁ ମହିଳା ସମାବେଶ ତାଙ୍କର ହିଁ ଆଟେଣ୍ଡ କରିଥିଲି ଏଠି। ତାପରେ ମୋର ଷ୍ଟୋରି, ମାନେ ମୋର ଯାତ୍ରାଟା ସେଇଠୁ ଆରମ୍ଭ ହେଇଥିଲା। ମହିଳା ସମାବେଶ ମୁଁ ଯୁବରେ ଥାଇ ମଧ୍ୟ ପ୍ରଥମ ଥର ମହିଳା ସମାବେଶ ସେ ମୋତେ ଡାକିଥିଲେ। ଏବଂ ତାପରେ ଯେଉଁ କୁମାର ପୂର୍ଣ୍ଣମୀରେ ଆସିଥିଲି, କୁନି କୁନି ଝିଅମାନଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ରହିଥିଲା, ତାଙ୍କ ସାଙ୍ଗେ ସମୟ ବିତେଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ମୁଁ ଅନୁରୋଧ କରିବି ଅନୁଭବ ଭାଇଙ୍କୁ, ଭାଇ, ନେକ୍ସଟ ଟାଇମ୍ ମୋତେ ସଭା ଉପରେ ନୁହେଁ, ସଭା ତଳେ ବସିକି ଛୁଆମାନଙ୍କ ଡାନ୍ସ ଆଉ ପରଫର୍ମାନ୍ସ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ପଠାଣି ସାମନ୍ତଙ୍କ ବିଷୟରେ ଯେତେବେଳେ ବି ମୁଁ ପଢ଼େ ବା ଭାବେ, ମନ ଭିତରେ ଗୋଟେ ଆସେନି କି ଯେତେବେଳେ ଗୋଟେ ଭଲ କାମ କରିବା କଥା ହୁଏ କିମ୍ବା କୌଣସି କଥା ହୁଏ, ସେତେବେଳକୁ ମନ ଭିତରେ ଆସେ ଯିଏ ଆମ ଦେହରୁ ଚାଲି ଯାଇଥାନ୍ତି। ମୋର ଯେମିତି ବାପା ନାହାନ୍ତି, ମୁଁ ଯେତେବେଳେ ଯେକୌଣସି ଭଲ କାମ କରେ, ମୋ ମନରେ ଆସେ ମୋ ବାପା ଥାଆନ୍ତି କି, ସେ ଆଜି ଦେଖିଥାନ୍ତେ। ତେଣୁ ଯେତେବେଳେ ଯେକୌଣସି ଡେଭଲପମେଣ୍ଟର କାମ ହୁଏ, ଯେତେବେଳେ କୌଣସି ଜିନିଷ ଗୋଟେ ନେକ୍ସଟ ଲେଭେଲକୁ ଯିବାର ଡିସ୍କସନ୍ ଆସେ, ସେତେବେଳେ ନିଶ୍ଚିତ ଭାବେ ପଠାଣି ସାମନ୍ତଙ୍କ କଥା ମନେ ପଡ଼େ, ଏ ମାଟିର କଥା ମନେ ପଡ଼େ। ସେତେବେଳେ ସେ ବାଉଁଶରେ ମେଜରମେଣ୍ଟ କରୁଥିଲେ, ଆଜି ଯୁଗ ବଦଳିଛି। ସେଇଥିପାଇଁ ଗୁଣ ଚିହ୍ନେ ଗୁଣିଆ ମୁଁ କହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ ଭାଇ ଭିତରେ ସେ ଗୁଣ ଦେଖିଛନ୍ତି ବୋଲି ତାଙ୍କୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନର ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଅନୁଭବ ଭାଇଙ୍କୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ତାଙ୍କ ସାଙ୍ଗରେ ରହୁ। ସେ ଆହୁରି କିଛି ଇଚ୍ଛା ଶକ୍ତି ଯେଉଁ ଅଛି ତାଙ୍କ ଭିତରେ ଆପଣଙ୍କ ପାଇଁ କରିବା ପାଇଁ, ସେ ନିଶ୍ଚିତ ଭାବେ କରିପାରନ୍ତୁ। Last but not the least, ମୁଁ ଆସିବା ପୂର୍ବରୁ ଲେନିନ୍ ଭାଇଙ୍କୁ ପଚାରୁଥିଲି, ଆପଣଙ୍କ ଘର ବି କ'ଣ ଖଣ୍ଡପଡ଼ା କି? ଏତେ ଭଲ, ଯେତେବେଳେ ଯେକୌଣସି ଦାୟିତ୍ୱ ଲେନିନ୍ ଭାଇଙ୍କୁ ଦିଆଯାଇଛି, ଲେନିନ୍ ଭାଇ ଏତେ ନିଖୁଣ ଭାବରେ ତାକୁ ତୁଲେଇଛନ୍ତି। ଯେତେବେଳେ ଆପଣ ଟିଭିରେ ଦେଖିବେ, ତର୍କ ବିତର୍କ ଡିବେଟ୍ରେ ଯେତେବେଳେ ଦେଖିବେ, ଲେନିନ୍ ଭାଇଙ୍କ ଆଖପାଖରେ କେହି ପହଞ୍ଚି ପାରନ୍ତି, ଏତେ ବଢ଼ିଆ କୁହନ୍ତି। ଏମିତିକି ମୁଁ ବି ଯେତେବେଳେ କୋଉ ଗୋଟେ ବଡ଼ ସଭା ଫଭାକୁ ଯାଏ, ମୁଁ ତା ପୂର୍ବରୁ ଲେନିନ୍ ଭାଇଙ୍କ ଆଡ଼ଭାଇସ୍ ନେଇକି ଯାଏ। ଫୋନ୍ କରେ, ଭାଇ, ଏଇ ଜାଗାକୁ ଯାଉଛି, କ'ଣ ମୋତେ ଦୁଇ ତିନିଟା ଟିଆରପି ପଏଣ୍ଟ କହିଦିଅନ୍ତୁ, ଯେତେବେଳେ ଲୋକ ତାଳି ମାରିବେ। ତେଣୁ ସବୁ ମୁଁ ପଚାରିଲି, ଭାଇ, ଆପଣଙ୍କର ଖଣ୍ଡପଡ଼ା? ଭାଇ କହିଲେ, ନାଇଁ, ନିମାପଡ଼ା। ମୁଁ କହିଲି, ହଁ, ଖଣ୍ଡପଡ଼ା ନିମାପଡ଼ା ପାଖାପାଖି ଚଳିବ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ମୁଁ ଧନ୍ୟବାଦ ଜଣାଇବି ବିନାୟକ ବାବୁଙ୍କୁ, ସେ ମୋ ଘରକୁ ଯାଇକି ମୋତେ ଇନଭିଟେସନ ଦେଇକି ଆସିଥିଲେ। ନାରାୟଣ ବାବୁଙ୍କୁ ମଧ୍ୟ ମୋର ନମସ୍କାର। ପଠାଣି ସାମନ୍ତଙ୍କ ବିଷୟରେ ଆପଣମାନଙ୍କ ଆଗରେ ଯଦି ମୁଁ କିଛି କହିବି, ମା ଆଗରେ ମାମୁଁ ଘର କାହାଣୀ କହିଲା ଭଳିଆ ଲାଗିବ। ମୁଁ ଯାହାଟାକୁ ବି କହିବି, ଆପଣମାନେ ତାଙ୍କଠୁ ବହୁତ ବେଶୀ ଜାଣିଛନ୍ତି। ତେଣୁ ମୁଁ ଏତିକି କହିବି, ଆମେ ଯୁଗ ଉପଯୋଗୀ ହେବା। ଆଜିକା ଡେଟ୍ ହେଉଛି ରିଲ୍ସ, ସୋସିଆଲ ମିଡ଼ିଆର ଯୁଗ। ଆମେ ନୋ ଡାଉଟ୍ ପଠାଣି ସାମନ୍ତ ଜଣେ ୱାର୍ଲଡ ୱାଇଡ୍ ଫିଗର, କିନ୍ତୁ ଆମେ ତାକୁ ଯେତେ ପ୍ରଚାର ପ୍ରସାର କରିବା, ସେତେ ତାଙ୍କୁ ଆଗକୁ ନେଇପାରିବା। ତେଣୁ ମୋର ଅନୁରୋଧ, ଆପଣମାନେ ଯେମିତି ଆମେ ଦେଖିବା ଭାଗବତ ଗୀତାର ଗୋଟେ ଗୋଟେ ଲାଇନ୍ସ ରିଲ୍ସରେ ଆସୁଛି, ଆମକୁ ଯୋଉଟା ଭଲ ଲାଗୁଛି ଆମେ ଫରୱାର୍ଡ କରନ୍ତି କି ନାହିଁ? ଶ୍ରୀକୃଷ୍ଣ ବୋଲ ରହେ ଥେ କହିକି ଗୋଟେ ଲାଇନ୍ସ ଆସିବ, ଆମକୁ ଯଦି ଯୋଉଟା ହୃଦୟକୁ ଛୁଉଁଛି, ଆମେ ସେଟା ଫରୱାର୍ଡ କରୁଛନ୍ତି। ସେଇଭଳିଆ ପଠାଣି ସାମନ୍ତଙ୍କ ବହିରେ ଯେ ଯୋଉ ସେଇ ଲାଇନ୍ସ ଗୁଡ଼ା ଯୋଉଟା ଅଛି, ଯୋଉଟା ଆମର ହୃଦୟ ସ୍ପର୍ଶୀ, ଆମକୁ ଭଲ ଲାଗୁଛି, ଆମ ହୃଦୟକୁ ଛୁଉଁଛି, ତାମାନେ ସେଟା ଆମେ ଯାହାକୁ ଫରୱାର୍ଡ କରିବୁ ତାକୁ ମଧ୍ୟ ଛୁଇଁବ। ସେମିତି କଲେ ଆମେ ଆମ କଲଚରକୁ, ଆମ ଟ୍ରେଡିସନକୁ ଏବଂ ତାଙ୍କ ବିଷୟରେ ଯିଏ ଜାଣିଛନ୍ତି ବହୁତ ଭଲ କଥା, ଆଜିକା ଜେନେରେସନ ପିଲା ଯେଉଁମାନେ ଜାଣିନାହାନ୍ତି ଏବଂ ଜାଣିବାର ଆବଶ୍ୟକତା ରହିଛି, ସେମାନେ କେମିତି ଜାଣିପାରିବେ, ଆମେ ସେଇଟାକୁ ପ୍ରଚାର ପ୍ରସାର ନିହାତି କରିବା ଉଚିତ। ତେଣୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ତାଙ୍କ ବହିରୁ ଗୋଟେ ଦୁଇଟା, ମାନେ ଯେଉଁ ସିନିୟର୍ସ ମାନେ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ଘରେ ଛୋଟ ପିଲା ଅଛନ୍ତି ବା ୟଙ୍ଗ ଜେନେରେସନ ଅଛନ୍ତି, ଆପଣମାନେ ଯଦି ତାଙ୍କ ବହିରୁ ଗୋଟେ ଦୁଇଟା ଏମିତି ଅଣ୍ଡରଲାଇନ୍ କରିକି ତାଙ୍କୁ ଦେଇଦେବେ, ସେମାନେ ରିଲ୍ସ ଆକାରରେ ସେଟାକୁ ଭିଡ଼ିଓ କରିକି ପୋଷ୍ଟ କରିପାରିବେ ବା ଫରୱାର୍ଡ କରିପାରିବେ। ସେମିତି ହେଲେ ଆମେ ଏଇ ମାଟିକୁ ବହୁତ ଆଗକୁ ନେଇକି ମାନେ ୱାର୍ଲଡ ପ୍ଲାଟଫର୍ମରେ ଗୋଟେ ରିକଗ୍ନିସନ ଦେଇପାରିବା। ବହୁତ ବହୁତ ଧନ୍ୟବାଦ। ବିଶେଷ କିଛି ଆଉ କହିବାର ମୋର ନାହିଁ, ଏତିକି କହିକି ମୁଁ ରହୁଛି। କିନ୍ତୁ ନିଶ୍ଚିତ ଭାବେ ଅନୁଭବ ଭାଇ, this is from my heart, next time ଆପଣଙ୍କର ଏମିତି ପ୍ରୋଗ୍ରାମରେ ମୋତେ ଡାକିବେ, ମୁଁ ତଳେ ବସିକି ପିଲାଙ୍କ ପରଫର୍ମାନ୍ସ ଦେଖିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚାମଚାଏ ଚିନି ଚାର ସ୍ୱାଦ ବଢ଼େଇ ଦେଲା ପରି ଆପଣଙ୍କର ଏ ଦୁଇ ପଦ ବକ୍ତବ୍ୟ ଆଜି ଆମ ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଛି ନିଶ୍ଚୟ। ଅମ୍ଳାନ ତାରାଟିଏ ପରି ଆପଣ ଜୀବନରେ ଆହୁରି ସଫଳତା ପାଆନ୍ତୁ, ଭଗବାନଙ୍କ ନିକଟରେ ମୋର କେବଳ ଏତିକି ପ୍ରାର୍ଥନା। ଚନ୍ଦନକୁ ତା ପରିଚୟ ସମ୍ପର୍କରେ କେହି ପଚାରନ୍ତିନି କି ଗୋଲାପକୁ ତା ସୌନ୍ଦର୍ଯ୍ୟ ସମ୍ପର୍କରେ କେହି ପ୍ରଶ୍ନ କରନ୍ତିନି, କାରଣ ସେମାନଙ୍କର ସୁଗନ୍ଧ ଆଉ ସୌନ୍ଦର୍ଯ୍ୟ ହିଁ ହେଉଛି ସେମାନଙ୍କର ପରିଚୟ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ପ୍ରାଜ୍ଞ ମଣିଷ, ପ୍ରବୁଦ୍ଧ ମଣିଷ, ଦିବ୍ୟ ମଣିଷ, ଭବ୍ୟ ମଣିଷ, ଯାହାଙ୍କର ଶୃଙ୍ଖଳିତ ଜୀବନଚର୍ଯ୍ୟା, ସମୟାନୁବର୍ତ୍ତିତା, କର୍ତ୍ତବ୍ୟନିଷ୍ଠା, ଅସୀମ ଧୈର୍ଯ୍ୟ ତାଙ୍କୁ ଆଜି ସମାଜରେ କରିପାରିଛି ମହାନ ମାନବିକତାର ପୂଜାରୀ। ମହୁଲ ବେଳା ମିଠା କଥା କହି ସାଧାରଣ ଜନତାଙ୍କ ହୃଦୟ ଜିତିବାରେ ଯିଏ ଖୁବ୍ ମାହିର, ସେ ହେଉଛନ୍ତି ଡକ୍ଟର ଲେନିନ୍ ମହାନ୍ତି ସାର୍, ଅଧ୍ୟକ୍ଷ ଓଟିଡିସି। ସାର୍ଙ୍କୁ ମୁଁ ଅନୁରୋଧ କରୁଛି ସାର୍ଙ୍କର ବକ୍ତବ୍ୟ ରଖିବା ପାଇଁ। Doctor Lenin sir.
ନମସ୍କାର। ମୁଁ କହିବି ଜୟ ଜଗନ୍ନାଥ। ଆପଣ ମୋ ସାଙ୍ଗରେ ପଦେ କହିଲେ ଭଲ ଲାଗିବ। ଜୟ ଜଗନ୍ନାଥ। ଏ ଯୁବକ ମାନେ କହୁନାହାନ୍ତି, କେମିତି ଲାଗିବ? ଜୟ ଜଗନ୍ନାଥ, ଜୟ ଶ୍ରୀ ନୀଳମାଧବ। ବନ୍ଧୁଗଣ, ଜ୍ଞାନର ମାଟି ଖଣ୍ଡପଡ଼ା, ପୂଜ୍ୟ ପୂଜାର ମାଟି ଖଣ୍ଡପଡ଼ା, ଶୌର୍ଯ୍ୟର ମାଟି ଖଣ୍ଡପଡ଼ା, ପଠାଣିଙ୍କର ମାଟି ଖଣ୍ଡପଡ଼ା। ମୋର ସୌଭାଗ୍ୟ ଯେ ମୁଁ ଆଜି ଆପଣମାନଙ୍କ ଗହଣକୁ ପଠାଣି ସାମନ୍ତଙ୍କର 189ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ସ୍ମୃତି ପରିଷଦର ନିମନ୍ତ୍ରଣ କ୍ରମେ ଆସି ପହଞ୍ଚି ପାରିଛି। ମୋର ସୌଭାଗ୍ୟ ଯେ ଏ ଜ୍ଞାନର ମାଟିରେ ମୁଁ ଆଜି ପ୍ରାୟ 3 ବର୍ଷ ପରେ, 3ରୁ 4 ବର୍ଷ ପରେ ମୁଁ ଏ ମାଟିରେ ଚାଲିବା ପାଇଁ ସୁଯୋଗ ପାଇଛି। ବନ୍ଧୁଗଣ, ଯେତେବେଳେ ରୂପାଲିକୁ ମୁଁ ଦେଖେ, ଆଗରୁ ଦେଖୁଥିଲି ଜଣେ ଜଜ୍ ହିସାବରେ, ଆଜି ଦେଖିଲି ଜଣେ ବ୍ୟକ୍ତି ଯିଏ ଆସିଛି ଗୋଟେ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ। ମତେ ଆଉ ଡାଉଟ ରହେ ନା ଯେ ମାଟି, ଆମେ ଯେତେବେଳେ କହୁଛୁ ଜ୍ଞାନର ମାଟି, ଆପଣ ଥରେ ଭାବନ୍ତୁ ତ, ଯେତେବେଳେ ରୂପାଲି ପରି ଜଣେ ଗୁଣୀ ଝିଅ ଆମ ସମସ୍ତଙ୍କୁ ହତବାକ କରିକି ରଖିଦବ କିଛି ସମୟ, ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦବ କିଛି ସମୟ। ମୁଁ ତ କେବଳ ଆଉ ଥରେ କହିବି, ମୋର ଅହୋଭାଗ୍ୟ ଯେ ମୁଁ ପଠାଣିଙ୍କ ମାଟିରେ ଆଉ ଜଣେ ପ୍ରଜ୍ଞାଦୀପ୍ତ, ଆଉ ଜଣେ ଜ୍ଞାନୀ ଯିଏ ଉଚ୍ଚ ଆସନକୁ ଯିବା ପାଇଁ ମୋର ସ୍ୱପ୍ନ ନିଶ୍ଚୟ ରହିବ। ଗୋଟେ ବଡ଼ କରତାଳି ସେ କୁନି ପିଲା ରୂପାଲି ପାଇଁ। ଏ ସଭାର ମାନନୀୟ ସଭାପତି ମହୋଦୟ, ଏ ସଭାରେ ଆଜିକାର ଯିଏ ମୁଖ୍ୟ ଆକର୍ଷଣ, ମୋର ଯିଏ ଭାଇ ବିଧାୟକ ଥିଲେ, ମୁଁ ଗର୍ବିତ ଅନୁଭବ କରୁଥିଲି। କାନ୍ଧରେ କାନ୍ଧ ମିଶେଇ ପ୍ରାୟ ପ୍ରତ୍ୟେକ ସପ୍ତାହରେ ଗୋଟେ ଥର ଆସୁଥିଲି। ଆଜି ବି ପରିକଳ୍ପନା ଯେ ଏଭଳି ଯୁବକ ବିଧାୟକ ରାଜ୍ୟ ପାଇଁ ବହୁତ ଆବଶ୍ୟକ। ତାଙ୍କୁ ଆଜି ବି ମିଳିଛି ମିନିଷ୍ଟର ଅଫ ଷ୍ଟେଟ୍ ଷ୍ଟେଟସ୍, କିନ୍ତୁ କୋଉଠି ନା କୋଉଠି ମନ ଭିତରେ ଗୋଟେ ଉଦ୍ଦୀପନା ଅଛି ଯେ ଯଦି ଅନୁଭବ ପଟ୍ଟନାୟକ ଏମଏଲଏ ହୁଅନ୍ତେ ଖଣ୍ଡପଡ଼ା ମାଟିର, ଖଣ୍ଡପଡ଼ା ମାଟିରେ ଗୋଟେ ବିପ୍ଳବ ନିଶ୍ଚିତ ଭାବେ ହେଇପାରିବ। ବନ୍ଧୁଗଣ, ଗୋଟେ ପଲିଟିକାଲ ପ୍ରୋସେସରେ ଆମେ ଅଛେ। ଆଜିକାର ବିଧାୟକଙ୍କୁ ବି ଆମେ ସମ୍ମାନ ଜଣାଉଛେ ଜଣେ ସ୍ୱାଧୀନ ଲୋକ ହିସାବରେ, କିନ୍ତୁ ମୋ ପାଇଁ ଯଦି ଖଣ୍ଡପଡ଼ା ମାଟିରେ ମୁଁ କେବେ ହେଲେ ବି ଚିନ୍ତା କରିବି ଯେ ଜଣେ ଲୋକପ୍ରତିନିଧି କିଏ ହଉ, ତାହେଲେ ସଦା ସର୍ବଦା ମୁଁ ଆଶା କରିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଳି କରିବି ଯେ ମୋର ଭାଇ ଅନୁଭବ ପଟ୍ଟନାୟକ ଆଉ ଥରେ ସୁଯୋଗ ପାଆନ୍ତୁ ଏ ମାଟିକୁ ପ୍ରତିନିଧିତ୍ୱ କରିବା ପାଇଁ। କାହିଁକି ଆପଣ ଭାବନ୍ତୁ ତ, ମୁଁ ଗୋଟେ ଛୋଟିଆ ଶବ୍ଦ କହିଲି, ପାୱାର ସଦାବେଳେ ଆପଣଙ୍କର ପୋଜିସନକୁ ନେଇକିରି ନୁହେଁ।
ଆପଣ ଯଦି ମିନିଷ୍ଟର ଅଫ ଷ୍ଟେଟ୍ ଷ୍ଟେଟସ୍ ପାଇଗଲେ ଯେ ଆପଣ ଖୁସି ହେଇଯିବେ, ସେ ଜିନିଷ ମଧ୍ୟ ନୁହେଁ। ଆପଣ କେତେ ସଂସ୍କାରୀ ହେଇକିରି ଲୋକଙ୍କ ପାଖରେ ଲୋକଙ୍କର ଆବଶ୍ୟକ କରୁଥିବା ଜିନିଷ ପହଞ୍ଚେଇ ପାରିବେ, ସେଟା ବହୁତ ଆବଶ୍ୟକ, ଯାହା ଅନୁଭବ ପଟ୍ଟନାୟକ କରିପାରୁଥିଲେ। ଯୋଉଥିପାଇଁ ମୁଁ ତାଙ୍କୁ ସେତେବେଳେ ଭଲ ପାଉଥିଲି, ମଝିରେ ବି ଭଲ ପାଏ, ଆଜି ମଧ୍ୟ ମୁକ୍ତ କଣ୍ଠରେ ଛାତି ପିଟିକିରି କହିପାରିବି। ଯେମିତି ଛାତି ପିଟିକିରି ଆପଣ ମତେ ପଚାରିବେ ତୋର ନେତା କିଏ, ଯେମିତି ମୁଁ କହିବି ନବୀନ ପଟ୍ଟନାୟକ, ଆଜି ବି ଯଦି ମତେ ପଚାରିବେ ଖଣ୍ଡପଡ଼ାରେ ତୁ କାହାକୁ ଚାହୁଁଛୁ, ମୁଁ ନିଶ୍ଚିତ ଭାବେ କହିବି ଯେ ମୁଁ ଖଣ୍ଡପଡ଼ାରେ ଅନୁଭବ ପଟ୍ଟନାୟକକୁ ଚାହୁଁଛି। ଏମିତି କୁନ୍ଥେଇକିରି କରତାଳି ନାହିଁ, ଗୋଟେ ବଡ଼ କରତାଳି ଆଉଥରେ ଅନୁଭବ ପଟ୍ଟନାୟକଙ୍କ ପାଇଁ। ମୁଁ ଆଜି ଭାରି ଖୁସି ହେଲି, ବହୁତ ଖୁସି ହେଲି। ସ୍ୱାଧୀନ ହିସାବରେ ଖାଲି ନୁହେଁ, ଜଣେ ମହିଳା ଯିଏ ଆଗରୁ ଜଣେ ମାନେ ଗୃହିଣୀ, ସୁଗୃହିଣୀ ବୋଲି କହିବି, ସିଏ ଆଜି ଯେତେବେଳେ ବିଜ୍ଞାପିତ ପରିଷଦକୁ ଲିଡ୍ କରୁଛନ୍ତି, ଧନ୍ୟବାଦ ମ୍ୟାଡାମ। ଗୋଟେ ବଡ଼ କରତାଳି ଆରତୀ ମ୍ୟାଡାମଙ୍କ ପାଇଁ। କରତାଳି କାହିଁକି ନା ଜଣେ ମହିଳା ଯାହାଙ୍କର ସତ୍ସାହସ ଅଛି କହିବା ପାଇଁ ଯେ ମୁଁ 15 ଲକ୍ଷ ଟଙ୍କା ସହଯୋଗ କରିବା ପାଇଁ ଚେଷ୍ଟା କରିଛି, ଆଗକୁ ଯେତିକି ପାରିବି ମୁଁ ସେତିକି କରିବି। ଧନ୍ୟବାଦ ମ୍ୟାଡାମ। ଆପଣଙ୍କର ପ୍ରେଜେନ୍ସ ଇଟସେଲ୍ଫ ସୂଚଉଛି ଯେ ମହିଳାମାନେ ଏମ୍ପାୱାର୍ଡ। ନିଶ୍ଚିତ ଭାବେ ଗୋଟେ ବଡ଼ କରତାଳି ଆଉଥରେ ଆରତୀ ମ୍ୟାଡାମଙ୍କ ପାଇଁ। ବନ୍ଧୁଗଣ, ଏଲିନା ମୋର ସାନ ଭଉଣୀ, ବାସ୍ତବରେ ସିଏ ଜଣେ ଆକ୍ଟ୍ରେସ୍, କିନ୍ତୁ ମନେ ରଖିଥାନ୍ତୁ, ଖାଲି ଆକ୍ଟ୍ରେସ୍ ହିସାବରେ ସେ ନିଜକୁ ସୀମିତ ରଖିନାହାନ୍ତି। She is a leader. ମୁଁ ସଦାବେଳେ ତାଙ୍କୁ କୁହେ, ତମର ଦକ୍ଷତା ଅଛି। ଆଜି ଭାବନ୍ତୁ ତ ସେ କେତେ ସୁନ୍ଦର ସିଙ୍କ୍ରୋନାଇଜ କଲେ, ଯୋଉଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁସୂଚିତ ଜନଜାତି ପାଇଁ ଯୋଉ ସବୁଠାରୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ଅନ୍ୱେଷା ଆଉ ଆକାଂକ୍ଷା, ସେ କାର୍ଯ୍ୟକ୍ରମର ଦିଗ୍ଦର୍ଶକ ହିସାବରେ, ଉପଦେଷ୍ଟା ହିସାବରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତାଙ୍କ ପାଖରେ ସାନ୍ନିଧ୍ୟ ଲାଭ କରି ମୁଁ ଆଜି ଉତ୍ସାହିତ। ଗୋଟେ ବଡ଼ କରତାଳି ନିଶ୍ଚିତ ଭାବେ ଏଲିନା ମ୍ୟାଡାମଙ୍କ ପାଇଁ ଆପଣ ସମସ୍ତଙ୍କ ତରଫରୁ। ମୋ ବାପାଙ୍କ ବୟସ 83 ବର୍ଷ। ପ୍ରତ୍ୟେକ ଦିନ ସକାଳେ ମୁଁ ଯଦି ଉଠିକିରି କିଛି ଗୋଟେ ନ କଥା ହୁଏ, ମତେ ଦିନ ସାରା କାହିଁକି ଗୋଟେ ଖାଲି ଖାଲି ଲାଗେ। ମୁଁ ଖଣ୍ଡପଡ଼ା ଏଇଥିପାଇଁ ଭଲ ପାଏ, ଏଠି ମୁରବୀ ମାନଙ୍କର ସମ୍ମାନ ଅଛି। ମୁଁ ଖଣ୍ଡପଡ଼ା ଏଇଥିପାଇଁ ଭଲ ପାଏ, ଅନେକ ଥର କ୍ୟାମ୍ପେନ୍ କରିଛି, ଖଣ୍ଡପଡ଼ାର କୋଣ ଅନୁକୋଣକୁ ଯାଇଛି, ମୁଁ ସବୁ ଜାଗାରେ ଦେଖିଛି ଯେ ଏ ଜାଗାର ମୁରବୀ ମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ମତ ଥାଏ। ମୋ ସାମ୍ନାରେ ଯୋଉ ମୁରବୀ ମାନେ ବସିଛନ୍ତି, ମୁଁ ଆପଣଙ୍କ ପାଖରେ ନତମସ୍ତକ କରୁଛି, ଆପଣଙ୍କୁ ନମସ୍କାର ଜଣାଉଛି। ଭଗବାନ ଆପଣଙ୍କର ଭଲ କରୁ, ଆପଣ ଆହୁରି ଖୁସିରେ ରୁହନ୍ତୁ। ଗୋଟେ ବଡ଼ କରତାଳି ଆପଣ ସମସ୍ତଙ୍କ ପାଇଁ। ମୋ ସାମ୍ନାରେ ବସିଥିବା ଜ୍ଞାନୀ ଗୁଣ ବ୍ୟକ୍ତିତ୍ୱ ମାନେ, ଯୋଉମାନେ ଅତି ପରିଚିତ, ଯୋଉମାନେ ବିଭିନ୍ନ ସମୟରେ ତାଙ୍କର ଦକ୍ଷତା, ତାଙ୍କର ପରାକାଷ୍ଠା ଦେଖେଇଛନ୍ତି, ପ୍ରେସ୍ ବନ୍ଧୁମାନେ, ଆପଣଙ୍କର ସହଯୋଗ ଆମକୁ ସଦାବେଳେ ଆବଶ୍ୟକ, ଆପଣ ସଦାବେଳେ ସହଯୋଗ କରନ୍ତି। ବନ୍ଧୁଗଣ, ଆଜି ଯେତେବେଳେ ଆମେ ଆସିଛେ ପଠାଣିଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ, ମୁଁ କେବଳ ଦି ତିନୋଟି ଜିନିଷ ଆପଣଙ୍କ ପାଖରେ ଥୋଇବି। ଆପଣ ଭାବନ୍ତୁ ତ, ଜଣେ ବ୍ୟକ୍ତି ବିଶେଷ ଯାହାର ଅଦମ୍ୟ ସାହସ, ଯାହାଙ୍କ ଧୈର୍ଯ୍ୟ ଅସୀମ, ଅପେକ୍ଷା କଲେ ପ୍ରାୟ 50 ବର୍ଷ। ମୁରବୀମାନେ ଏଠି ଅଛନ୍ତି, ମୋ ଠାରୁ ତାଙ୍କର ଜ୍ଞାନ ବେଶୀ। ପ୍ରାୟ 50 ବର୍ଷ ଅପେକ୍ଷା କଲେ ତାଙ୍କର ସିଦ୍ଧାନ୍ତ ଦର୍ପଣ, ଯୋଉଟା ତାଙ୍କର ବହି ପବ୍ଲିଶ ହେବା ପାଇଁ। ଆପଣ ଭାବନ୍ତୁ ତ, ଓଡ଼ିଶାରେ ହେଇପାରିଲା ନାହିଁ, କଲିକତାରେ ହେଲା। ସେ ସମୟରେ ସେ ବ୍ୟବସ୍ଥା ଏଠି ପୁରାପୁରି ନଥିଲା, କିନ୍ତୁ ଧୈର୍ଯ୍ୟ ତାଙ୍କର ଏତିକି ଥିଲା ଯାହାକୁ ନେଇକିରି ତାଙ୍କୁ ଲୋକ ଟାହି ଟପରି କରୁଥିଲେ। କିଛି ସମୟ ତ ଲୋକ କହିଲେ ଯେ ଇଏ କଣ କରୁଛନ୍ତି ଆମେ ବୁଝିପାରୁନାହୁଁ, ଦିଖଣ୍ଡ କାଠିରେ ଧରିକିରି କଣ ଦେଖୁଛନ୍ତି ଆମେ ଜାଣିପାରୁନାହୁଁ। ଲୋକ ତାଙ୍କୁ ଭାବିଲେ ଯେ ସେ ଚିନ୍ତା ଶକ୍ତି ହରେଇ ବସିଛନ୍ତି। କିନ୍ତୁ ସିଦ୍ଧାନ୍ତ ଦର୍ପଣର ରଚୟିତା, ସୂର୍ଯ୍ୟ ଠାରୁ ମାଟି ପର୍ଯ୍ୟନ୍ତ ଦୂରତାକୁ ଯିଏ ପରିଗଣିତ କରିପାରିଥିଲେ, ଦୂର ଦୂରାନ୍ତର ଥିବା ପାହାଡ଼ର ଉଚ୍ଚତା ଯିଏ ମାପି ପାରୁଥିଲେ, କୁନି ଝିଅ ମୋର ରୂପାଲି ଯାହା କହୁଥିଲେ, ଏଠୁ।
ଜିନିଷ କରିପାରୁଥିଲେ କେମିତି? ଖାଲି ବିଜ୍ଞତାରେ କେହି ଜିନିଷ ସୁରୁଖୁରୁରେ ହେଇଯାଏ ନା। ସେତିକି ସତ୍ସାହସ ଥିଲା, ଇଚ୍ଛା ଶକ୍ତି ଥିଲା ଏବଂ ସେତିକି ମନୋବଳ ଥିଲା ଯେ ମୋ ଜୀବନ କେତେ କଣ୍ଟକିତ ଥିଲେ ବି ମୁଁ ଗୋଟେ ବାଟ କାଢିବି ଆଉ ତା ପାଇଁ ମୁଁ ଦୃଢ଼ ନିଶ୍ଚିତ ବୋଲି ସେ ବାରମ୍ବାର ତାକୁ ପ୍ରମାଣ କରିଦେଇଛନ୍ତି। ବନ୍ଧୁଗଣ, କୁନି କୁନି ପିଲା ସେଠି ବସିଛନ୍ତି। ମୁଁ ଜାଣିଛି ସେ ଅପେକ୍ଷା କରିଛନ୍ତି ପରଫର୍ମାନ୍ସ ପାଇଁ। ବିଶେଷ ଲମ୍ବେଇବା ନାହିଁ ମୁଁ, କିନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ମୋ ମନ ଭିତରୁ ଇଚ୍ଛା, ଆଜି ବହୁତ ଦିନ ପରେ ମୁଁ ଅନୁଭବ ବାବୁ ସାଙ୍ଗରେ ଚାଲିକିରି ଆସୁଥାଏ ପଠାଣି ସାମନ୍ତଙ୍କର ପ୍ରତିମୂର୍ତ୍ତି ପାଖରୁ ଏଠିକି ପୂଜ୍ୟ ପୂଜା ମାଟିରେ, ମୋ ମନ ଉଲ୍ଲସିତ ହେଉଥିଲା। ମୁଁ ଯେତେବେଳେ ଏନ୍ଏସି ଚେୟାରପର୍ସନ ମହୋଦୟଙ୍କର ଷ୍ଟେଟମେଣ୍ଟ ଶୁଣିଲି, ମନ ହେଲା ପଚାରିବା ପାଇଁ ଅନୁଭବ ବାବୁକୁ ଯେ ଭାଇ, ଏଇଟା କଣ 5Tରେ ଇନକ୍ଲୁଡ ହେଇନାହିଁ କି? ଦୁଇଟି ଜିନିଷ କହିବି ଆଜ୍ଞା। ଯେତେବେଳେ ନୂଆ ଓଡ଼ିଶା ସ୍ୱପ୍ନ ଦେଖୁଛେ, ଆପଣ ଏତିକି ମନେ ରଖିଥାନ୍ତୁ, ନୂଆ ଓଡ଼ିଶା ବର୍ତ୍ତମାନ ଯୋଉଟା ପରିକଳ୍ପନା କରାଯାଉଥିଲା, ଆଜି ଆମେ ତାକୁ ବାସ୍ତବର ରୂପରେ ଆମେ ଦେଖୁଛେ। ଆମେ ହଠାତ୍ କିରି ଚିତ୍କାର କରୁଛେ, ଯୋଉ ବିଭାଗର ଉପଦେଷ୍ଟା ମୋର ଭାଇ ଅନୁଭବ ଭାଇ, 2500 ଷ୍ଟାର୍ଟଅପ୍, 2500 ଷ୍ଟାର୍ଟଅପ୍ ଯେତେବେଳେ ଆମେ କହୁଛେ, କଣ କହୁଛେ? 2500 ଯୁବକ ଯିଏ ହଜାର ହଜାର ଲୋକଙ୍କୁ ରୋଜଗାର ଦେଇପାରୁଛନ୍ତି। ତା ଭିତରୁ ପ୍ରାୟ 10ଟି ୟୁନିକର୍ନ ଯୋଉଟା ଅନ୍ତରାଷ୍ଟ୍ରୀୟ ସ୍ତରରେ କମ୍ପିଟ୍ କରୁଛନ୍ତି, ସିଏ ହଉଛି ଓଡ଼ିଶା। ଆମେ ଅନେକ କ୍ଷେତ୍ରରେ, ଏଇଟା ତ ପଲିଟିକାଲ ମିଟିଂ ନୁହେଁ, ଅନେକ କ୍ଷେତ୍ରରେ ଓଡ଼ିଶା ଆଜି ଯୋଉ ପରାକାଷ୍ଠା ଦେଖାଉଛି, ଆଗରୁ ଲୋକ ତାକୁ ଭାବି ପାରୁନଥିଲେ। ଅନେକ ସମୟରେ ପ୍ରଶ୍ନ ଉଠୁଛି ଯେ ଏଇ ଜିନିଷ ହଉଛି କେମିତି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କର ଭଲ ପାଇବା, ଆପଣ ସମସ୍ତଙ୍କର ଆଦର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ ମୁକ୍ତ କଣ୍ଠରେ ନିଶ୍ଚିତ ଭାବେ କହିବି ଯେ 5Tର ଯୋଉ ଗଭର୍ଣ୍ଣାନ୍ସ ମଡେଲ ଆମକୁ ଗୋଟେ ଏମିତି ଦିଗକୁ ନେଇକିରି ପହଞ୍ଚଉଛି, ଯୋଉଠି ଲୋକମାନେ ସମ୍ମାନର ସହ କହିବେ, "ବାহ, ଓଡ଼ିଶା ଆଗଧାଡ଼ିର ରାଜ୍ୟ।" ଅନେକ ସମୟରେ ଆମେ ଦେଖୁଛେ, କିଛି ଜାଗାରେ କିଛି ଲୋକ ଚେଷ୍ଟା କରୁଛନ୍ତି ହବା ଜିନିଷକୁ ଅଟକେଇବା ପାଇଁ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏଠି ପ୍ରତିଶ୍ରୁତି ଦେଇକିରି ଯାଉଛି, ଯଦି ଏଠିକାର ପ୍ରେସ ବନ୍ଧୁମାନେ ଚାହିଁଲେ, ଯଦି ଏଠିକାର ମୁରବୀମାନେ ଚାହିଁଲେ, ଦିଗଦ୍ରଷ୍ଟା ମାନେ ଯୋଉମାନେ ଆଗରେ ବସିଛନ୍ତି ଚାହିଁଲେ, ଅନୁଭବ ବାବୁର ସହଯୋଗରେ ଆମେ ଯଦି ଗୋଟେ ପ୍ରପୋଜାଲ 5Tରେ ଦିଅନ୍ତୁ, ମୁଁ ଗୁଣ୍ଡୁଚି ମୂଷା ଭଳିଆ ନିଶ୍ଚିତ ଭାବେ ଲାଗିବି ବୋଲି ଆଜି ଆପଣଙ୍କ ପାଖରେ ଶପଥ କରିକିରି ଯାଉଛି। ସବୁ କଥା ହଠାତ୍ ହେଇଯାଏ ନା। ଯଦି ଦୁଇଟି କାଠି ରଖିକିରି ଆଜିଠୁ 200 ବର୍ଷ ତଳେ ଜଣେ ସୂର୍ଯ୍ୟରୁ ମାଟି ପର୍ଯ୍ୟନ୍ତର ଦୂରତା କହିପାରୁଥିଲେ, ମୁଁ ଆପଣଙ୍କ ପାଖରେ ଆପଣଙ୍କର ଆଶୀର୍ବାଦରେ, ଅନୁଭବ ବାବୁ ପାଇଁ ଯୋଉ ଭଲ ପାଇବା ଆପଣଙ୍କର, ନବୀନ ବାବୁ ପାଇଁ ଯୋଉ ଆଶୀର୍ବାଦ ଆପଣମାନଙ୍କର, ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି। କାହିଁ ମନେ ରଖିଥାନ୍ତୁ, 5T ଗୋଟେ ଏମିତି ପ୍ରୋସେସ, ଯଦି ଆପଣମାନେ ଆପଣଙ୍କର କିଛି ଜିନିଷ, ଆପଣ କିଛି ଅଭିଯୋଗ ଦେଇଥିଲେ, ତାକୁ ନେଇକିରି ତ କେତେ ଜିନିଷ ହେଇଯାଇଛି। ଯଦି ଆପଣ ଖାଲି ପ୍ଲାନ୍ ଦେଇଦେବେ, ମନେ ରଖିଥାନ୍ତୁ, ଏ ଅନୁଷ୍ଠାନର ଯାହା ଆବଶ୍ୟକ ସବୁ ଜିନିଷ କରିବା ପାଇଁ ଆମେ ସକ୍ଷମ ହେଇପାରିବା। ଆପଣମାନେ ମତେ ଦିଗ ଦିଅନ୍ତୁ, ଅନୁଭବ ବାବୁ ସାଙ୍ଗରେ ମିଶିକିରି ଆମେ ଗୋଟେ ନିର୍ଯାସରେ ନିଶ୍ଚିତ ଭାବେ ପହଞ୍ଚିବୁ। ପୁଣି ଥରେ ଆପଣ ସମସ୍ତେ ଆଜି ଏଠି ମତେ ସୁଯୋଗ ଦେଲେ ଆପଣଙ୍କ ପାଖରେ ଆସିବା ପାଇଁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଚାହିଁବି ଆଉ ଥରେ ସାରିଲା ବେଳକୁ ସମସ୍ତେ ହାତ ଟେକିକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ନୀଳମାଧବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ
ପୁଣି ଥରେ ମୁଁ ତାକୁ ଛାଡି ପାରୁନି, ପୁଣି ଥରେ ସେ କୁନି ଝିଅ ରୂପାଲି ପାଇଁ ଗୋଟେ ବିରାଟ ବଡ କରତାଳି ଆମ ସମସ୍ତଙ୍କ ତରଫରୁ। ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।
ପାଇଁ କହିଦେଇଗଲେ। ତେଣୁ ସାର୍ଙ୍କ ପାଇଁ ଗୋଟେ ବଡ଼ ଜୋରଦାର କରତାଳିଟା ହେବା ନିହାତି ଦରକାର। ଆଞ୍ଜୁଳାଏ ଜଳରେ ମହାସାଗରକୁ ଆକଳନ କରିବା ଯାହା, ଆପଣଙ୍କ ପବିତ୍ର ହୃଦୟର ଗଭୀରତାକୁ ମାପିବା ମଧ୍ୟ ଠିକ୍ ସେୟା। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ଥାଉ, ଦୀର୍ଘ ଅନ୍ଧାର ଜାଣି ସୁଦ୍ଧା ଜଳୁଥାଏ ସଞ୍ଜ ଦୀପ। ସାମର୍ଥ୍ୟ ସସୀମ, ଜ୍ୱଳନ ଯନ୍ତ୍ରଣାପୂର୍ଣ୍ଣ ଜାଣି ସୁଦ୍ଧା ସୁଗନ୍ଧ ବାଣ୍ଟି ଚାଲୁଥାଏ ଧୂପ। ଠିକ୍ ସେହିପରି ବୀର ଅଭିମନ୍ୟୁ ପରି ସେ ବୁଝିଛନ୍ତି, ଜୀବନ ବିନା ସଂଘର୍ଷ ନାହିଁ କି ସଂଘର୍ଷ ବିନା ଜୀବନ ନାହିଁ। ସମାଜ ସେବାରେ ସାରା ଜୀବନ ନିଜକୁ ସମର୍ପି ଦେଇ ଆଗକୁ ବଢୁଥିବା ଏହି ଦିବ୍ୟ ମଣିଷ ଜଣକ ହେଉଛନ୍ତି ଏ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ନାରାୟଣ ଦାସ ସାର୍। ସାର୍ଙ୍କୁ ମୁଁ ଅନୁରୋଧ କରୁଛି ସାର୍ଙ୍କର ବକ୍ତବ୍ୟ ରଖିବା ପାଇଁ। ଶ୍ରୀଯୁକ୍ତ ନାରାୟଣ ସାର୍।
ଜୟ ଜଗନ୍ନାଥ। ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଆଉ ମୋ ସମ୍ମୁଖରେ ବସି ରହିଥିବା ଖଣ୍ଡପଡ଼ା ମାଟିର ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଏହି ଅନୁଷ୍ଠାନ ତରଫରୁ ଅନୁଷ୍ଠାନର ସଭାପତି ହିସାବରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଜି ଆମେ ଏହି ଅନୁଷ୍ଠାନ ତରଫରୁ ସାମନ୍ତ ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କର 189ତମ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ମୁଁ କିଛି କହିବା ପୂର୍ବରୁ ଉପସ୍ଥିତ ମଞ୍ଚାସୀନ ବରେଣ୍ୟ ଅତିଥିମାନେ ସାମନ୍ତଙ୍କ ବିଷୟରେ ଅନେକ ତଥ୍ୟ ଆପଣଙ୍କୁ ଦେଇସାରିଛନ୍ତି। ଆଉ କିଛି କହିବାର ଆବଶ୍ୟକତା ନଥିଲେ ବି ସାମନ୍ତଙ୍କ ବିଷୟରେ କହିବାକୁ ଗଲେ ତ ତାର ଅନ୍ତ ନାହିଁ, ଶେଷ ନାହିଁ। ତଥାପି ମୁଁ ଦୁଇ ପଦ ନିଶ୍ଚିତ ଭାବରେ କହିବି, ଯେହେତୁ ମୁଁ ଏଇ ଖଣ୍ଡପଡ଼ାର ପିଲା, ଏଇ ଖଣ୍ଡପଡ଼ାରେ ମୋର ଜନ୍ମ। ଯଦିଓ ମୋର ଯୁବକ ସମୟ ସୁଦୂର ମାଲକାନଗିରିରେ କଟିଛି, ଦୀର୍ଘ 40 ବର୍ଷ କାଳ ଶିକ୍ଷକତା କରିବା ପରେ ମୁଁ ମୋ ପୁଣି ଜନ୍ମ ମାଟିକୁ ଫେରି ଆସିଛି। କାରଣ ମୁଁ ଜାଣିଥିଲି ମୋ ମାଟି କେତେ ପବିତ୍ର। ପୁଣି ଥରେ ମୋର ଶେଷ ଜୀବନଟାକୁ ଏଇ ଖଣ୍ଡପଡ଼ା ମାଟିରେ କଟେଇବା ପାଇଁ ମୁଁ ସଂକଳ୍ପବଦ୍ଧ ହେଲି। ମୋତେ ଯେତେ ସୁଯୋଗ ମିଳିଲେ ବି, ସେଠି ରହିବା ପାଇଁ ସୁବିଧା ଥିଲେ ବି ମୁଁ ତାକୁ ପ୍ରତ୍ୟାଖ୍ୟାନ କରି ପୁଣି ମୋର ଜନ୍ମ ମାଟିକୁ ଫେରି ଆସିଛି। ତେଣୁ ଜନ୍ମ ମାଟିର ମୋହ ଗୋଟେ ଅଲଗା। ଏଇ ଜନ୍ମ ମାଟିକୁ ଯିଏ ଭୁଲିଯିବ, ତା ଜୀବନରେ ସବୁ କିଛି ତୁଚ୍ଛ ହେଇଯିବ। ତେଣୁ ଆଜିର ଏ ଅବସରରେ ମୁଁ ସାମନ୍ତ ଚନ୍ଦ୍ରଶେଖରଙ୍କ ବିଷୟରେ ଯତ୍କିଞ୍ଚିତ ଆପଣମାନଙ୍କ ଆଗରେ କହିବି। ସାମନ୍ତଙ୍କ ପ୍ରତିଭା କାହାକୁ ଅଜଣା ନାହିଁ। ବିଶ୍ୱବରେଣ୍ୟ ପଣ୍ଡିତ ସାମନ୍ତ ଚନ୍ଦ୍ରଶେଖରକୁ ଆମେ ଦେଖିନାହୁଁ ସତ, କିନ୍ତୁ ତାଙ୍କ ବିଷୟରେ ଯାହା ଶୁଣିଛୁ ପିଲାଦିନୁ ଆମେ ଚମତ୍କୃତ ହେଇଛୁ। ତାଙ୍କ ଜୀବନରେ ସେ ଏତେ ସଫଳତାର ସିଡ଼ି ଚଢ଼ି ପାରିଛନ୍ତି, ଏତେ ବିଶ୍ୱବରେଣ୍ୟ ହେଇପାରିଛନ୍ତି, ତାର ମୁଖ୍ୟ କାରଣ ହେଲା ସାମନ୍ତଙ୍କର ନିଷ୍ଠା, କର୍ତ୍ତବ୍ୟ ନିଷ୍ଠା। ଆମେ ସମସ୍ତେ ଜାଣି ରଖିବା ଦରକାର, ନିଷ୍ଠାର ଅଭାବ ହେଲେ କୌଣସି କାର୍ଯ୍ୟ କେବେ ସିଦ୍ଧି ହେଇପାରିବନି। ତେଣୁ ଯେକୌଣସି କାର୍ଯ୍ୟ କଲାବେଳେ ଆମେ ନିଷ୍ଠାର ସହିତ କରିବା ଦରକାର, ଏକାଗ୍ରତା ରହିବା ଦରକାର। ଯେଉଁ ନିଷ୍ଠା ଓ ଏକାଗ୍ରତା ବଳରେ ପଠାଣି ସାମନ୍ତ ଦୁଇ ଖଣ୍ଡ କାଠି ସାହାଯ୍ୟରେ ପାହାଡ଼ର ଦୂରତା ମାପି ପାରୁଥିଲେ, ଖଣ୍ଡେ ବାଉଁଶ ନଳୀ ସାହାଯ୍ୟରେ ଆକାଶରେ ଥିବା ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ରଙ୍କର ଗତିବିଧି ଲକ୍ଷ୍ୟ କରିପାରୁଥିଲେ, ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ଆମେ ଆଉ କ'ଣ କଳ୍ପନା କରିବା? ତେଣୁ ସାମନ୍ତଙ୍କ ଜୀବନର ଦୁଇଟି ରୋଚକ କଥା ମୁଁ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ଉପସ୍ଥାପିତ କରିବି। ଦୁଇଟି ରୋଚକ କଥା ମଧ୍ୟରୁ ଗୋଟିଏ ରୋଚକ କଥା ହେଲା, ଅତି ଅଳ୍ପ ବୟସରୁ, ମାତ୍ର 14 ବର୍ଷ ବୟସରୁ ସେ ତାଙ୍କର ସାଧନା ଆରମ୍ଭ କରିଦେଇଥିଲେ। ଯେତେବେଳେ ସେ ତାଙ୍କ ପିଣ୍ଡାରେ ବସି ଦିନ ବେଳେ ଗ୍ରହମାନଙ୍କର ଗତିବିଧିକୁ ନିରୀକ୍ଷଣ କରୁଥିଲେ। ସେତେବେଳେ ସମସ୍ତେ ଭାବୁଥିଲେ, ଇଏ କ'ଣ ପାଗଳ ଭଳି ଏଭଳି କାର୍ଯ୍ୟ କରୁଛନ୍ତି, ଦିନ ବେଳେ ଆକାଶରେ କ'ଣ ତାରକା ଦେଖୁଛନ୍ତି? କିନ୍ତୁ ତାଙ୍କ ପାଖରେ ସେଇ ଶକ୍ତି ଥିଲା, ଯେଉଁ ଶକ୍ତି ବଳରେ ଖଣ୍ଡେ ବାଉଁଶ ନଳୀ ସାହାଯ୍ୟରେ ସେ ତାରା, ଗ୍ରହ, ଉପଗ୍ରହ ସମସ୍ତଙ୍କର ଗତିବିଧିକୁ ଲକ୍ଷ୍ୟ କରୁଥିଲେ। ଏଇ ଲକ୍ଷ୍ୟ କରୁଥିବା ସମୟରେ ଶୀତ ଦିନ ହେଇଥାଏ, ଦୁଇ ପ୍ରହର ସମୟ, କଅଁଳ ଖରା ତାଙ୍କ ଦେହରେ ଟିକେ ଟିକେ ବାଜି ଯାଉଥାଏ। ସେଇଠି ଖଣ୍ଡେ ବାଉଁଶ ନଳ ଧରି ସେ ଆକାଶକୁ ଚାହିଁଥାନ୍ତି। ମା ତାଙ୍କ ପାଖରେ ଆଣି କିଛି ମୁଢ଼ି ଥୋଇଦେଲେ, ପୁଅ ଖାଇବ। ପୁଅ ବସିଛି ବୋଲି ଭାବି ସେଇ ମୁଢ଼ି ପାଖରେ କିଛି ମୁଗ ମଧ୍ୟ ଶୁଖେଇ ଦେଲେ, ଆଉ ତାକୁ କାଉ କେହି ଖାଇପାରିବେ। ଏଇ ସମୟରେ ସାମନ୍ତ ତାଙ୍କ କାର୍ଯ୍ୟରେ ଏତେ ମଗ୍ନ ଥିଲେ ଯେ ମୁଢ଼ି ଖାଇବା ବଦଳରେ ସେ ମୁଗ ତକ ଚୋବେଇ ଦେଇଛନ୍ତି, କେତେବେଳେ ଜାଣିପାରିନାହାନ୍ତି। ମା ଆସି ଯେତେବେଳେ ଖୋଜନ୍ତି, ଏଠି ମୁଗ ଶୁଖେଇଥିଲି, କୁଆଡ଼େ ଗଲା? ସେତେବେଳେ ସାମନ୍ତଙ୍କର ଏକାଗ୍ରତା ଭଙ୍ଗ ହେଲା। ସେ ଚାହିଁ ଦେଖନ୍ତି, ତାଙ୍କ ମୁଢ଼ି ସେମିତି ଥୁଆ ହେଇଛି, ମୁଗ ତକ ଖାଇ ଦେଇଛନ୍ତି। ତେଣୁ ୟାର ମୁଖ୍ୟ କାରଣ ହେଲା, ଯେକୌଣସି କାର୍ଯ୍ୟ ଆମେ କରିବା, ଯଦି ନିଷ୍ଠାର ସହିତ କରିବା, ଏକାଗ୍ରତାର ସହିତ କରିବା, ଆମ ଜୀବନରେ ଆମେ ସଫଳତା ନିଶ୍ଚୟ ପାଇବା। ଆଉ ଗୋଟିଏ ରୋଚକ ତଥ୍ୟ ଆପଣଙ୍କ ଆଗରେ ରଖିବି। ଖଣ୍ଡପଡ଼ାରେ ସେତେବେଳେ ମରୁଡ଼ି ହେଇଥାଏ, ଖାଦ୍ୟର ଘୋର ଅଭାବ। ଆଜିକାଲି ଖାଦ୍ୟର ଅଭାବ ନାହିଁ, ଏଠି ମରୁଡ଼ି ହେଲେ ଅନ୍ୟ ଆଡ଼ୁ ଖାଦ୍ୟ ଶସ୍ୟ ପଳେଇ ଆସୁଛି, କିନ୍ତୁ ସେତେବେଳେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଖାଦ୍ୟ ଶସ୍ୟ ଯାଇପାରୁନଥିଲା, ସୁବିଧା ବି ନଥିଲା। ପଣ୍ଡିତେ ଯାଇ ରାଜାଙ୍କ ଆଗରେ ଗୁହାରି କଲେ, ଛାମୁ, ମୁଁ ଆଉ ଆପଣଙ୍କ ରାଜଦରବାରକୁ ଆସିବି ନାହିଁ କି ଆପଣଙ୍କ ପାଖରେ ରହିବି ନାହିଁ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ପଣ୍ଡିତଙ୍କୁ, ଏଭଳି ପଣ୍ଡିତଙ୍କୁ ଛାଡ଼ିବ କିଏ? ତେଣୁ ସେ ସେଠି କହିଲେ, ଆପଣଙ୍କର ଅସୁବିଧା କ'ଣ ହେଉଛି, କାହିଁକି ମୋ ପାଖେ ଛାଡ଼ି ଚାଲିଯିବାକୁ ଆପଣ କହୁଛନ୍ତି? ନା ଆଜ୍ଞା, ମୁଁ ତ ଖାଇବାକୁ ପାଉନି, ଆଉ ଆପଣଙ୍କ ରାଜଦରବାରକୁ ଆସି କ'ଣ କରିବି? ଆଶ୍ଚର୍ଯ୍ୟ କଲେ ରାଜା। ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ଯେ ଯାଅ ସାମନ୍ତକୁ ଧରି, ତାଙ୍କ ଇଚ୍ଛାରେ ସେ ଯେତେଟା ଶଗଡ଼ ନେବେ ସବୁ ଶଗଡ଼ରେ ଧାନ ବସ୍ତା ଧରି ତାଙ୍କ ଘରେ ଆଣି ପହଞ୍ଚେଇ ଦିଅ। 12ଟା ଶଗଡ଼ ତାଙ୍କ ଖମାରକୁ ଗଲା, ସାମନ୍ତ ବି ତାଙ୍କ ସାଙ୍ଗରେ ଯାଇଥିଲେ। କିନ୍ତୁ ଯେତେବେଳେ ଫେରି ଆସନ୍ତି ଘରକୁ, 12 ଶଗଡ଼ରେ ଧାନ ବସ୍ତା ଲୋଡ ହେଇ ଯେତେବେଳେ ସେ ଘରକୁ ଆସନ୍ତି, ସେତେବେଳେ ଘର ପାଖରେ ପହଞ୍ଚିଲା ବେଳେ ଗୋଟିଏ ଶଗଡ଼ରେ ଗୋଟିଏ ବସ୍ତା ଧାନ ରହିଛି। ଅନ୍ୟମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଯେ ରାଜା ତ ଆପଣଙ୍କୁ 12 ଶଗଡ଼ ଧାନ ଦେଇଥିଲେ, ଆପଣ ଗୋଟେ ଶଗଡ଼ରେ ଗୋଟେ ବସ୍ତା ଧାନ କ'ଣ ଧରି ଆସିଛନ୍ତି? ତାଙ୍କ ସ୍ତ୍ରୀ ବି ସେଇ ପ୍ରଶ୍ନ କଲେ। ପଣ୍ଡିତେ କହିଲେ, ବାଟରେ ଆସିଲା ବେଳେ ଲୋକମାନେ ମୋତେ ମାଗିଲେ ଯେ ସେମାନେ ମଧ୍ୟ ଖାଇନାହାନ୍ତି, ମୁଁ ଯେମିତି ଭୋକ ଉପାସରେ ରହୁଥିଲି ସେମାନେ ବି ସେମିତି ଭୋକ ଉପାସରେ ରହିଛନ୍ତି, ତେଣୁ ଯିଏ ଯାହା ପାଇଲା ମୁଁ ତାଙ୍କୁ ନିଅ ବୋଲି କହିଦେଲି। ସେତେବେଳେ ତାଙ୍କ ସ୍ତ୍ରୀ ଯେତେବେଳେ ଏ କଥା ପଚାରିଲେ, ସେତେବେଳେ ସେ କହିଲେ, ତମେ ସିନା କହୁଛ ମୁଁ କାହାକୁ ଦେଇଦେଇଛି ବୋଲି, ନା ନା, ମୁଁ କାହାକୁ ଦେଇନି, ମୁଁ ସେ ଭୁଲ କରିନି, ମୁଁ ମୋ ଆର ଜନ୍ମ ପାଇଁ ସାଇତି ରଖିଛି। ଯୋଉଟାକୁ ତମେ ଦେଇଦେଲ ବୋଲି କହୁଛ, ସେଇଟା ମୁଁ କାହାକୁ ଦେଇନି, ମୋର ଆର ଜନ୍ମ ପାଇଁ ମୁଁ ସେଟାକୁ ସାଇତିକି ରଖିଦେଇଛି। ଏଇ କଥା ଶୁଣିଲା ପରେ ତାଙ୍କର ସ୍ତ୍ରୀ ତ ବିଦୁଷୀ ପଣ୍ଡିତା, ତେଣୁ ସେ ସାଙ୍ଗେ ସାଙ୍ଗେ ନୀରବ ହେଇଗଲେ। ତେଣୁ ଏଇଭଳି ଅନେକ କଥା ତାଙ୍କ ଜୀବନରେ ରହିଛି, ଯାହାକୁ ଆମେ ତାଙ୍କ ଜୀବନୀ ପାଠ କଲେ ହିଁ ଜାଣିପାରିବା। ତା ଛଡ଼ା ଇଏ ତ ଗଲା ପଣ୍ଡିତଙ୍କର କଥା, ତାଙ୍କର ସ୍ମୃତିଚାରଣ କରିସାରିଛନ୍ତି ବିଜ୍ଞ ବ୍ୟକ୍ତିମାନେ, ମୁଁ ଆଉ ଅଧିକ କରି ଆପଣମାନଙ୍କ ସମୟ ନଷ୍ଟ କରିବାକୁ ଚାହିଁବିନି। ଦ୍ୱିତୀୟ କଥା ହେଲା, ମୁଁ ଗତ ବର୍ଷ ମଧ୍ୟ ଏଇ ସଭାପତି ଭାବରେ ଆପଣମାନଙ୍କ ଆଗରେ କିଛି ବକ୍ତବ୍ୟ ରଖିଥିଲି। ସେଥିରେ ମୁଁ କହିଥିଲି ଯେ ମୁଁ ସରକାରୀ ଚାକିରିରୁ ଫେରିବା ପରେ ପ୍ରତିବର୍ଷ ମୁଁ ପଛରେ ଠିଆ ହେଇ ଅତିଥିମାନଙ୍କର ଭାଷଣ ଶୁଣେ। ବିଶେଷ କରି ଏଇ ଭାଷଣ ଭିତରେ ମୁଁ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକଙ୍କର ଭାଷଣରେ, ତାଙ୍କର କହିବାରେ ମୁଁ ଏତେ ପ୍ରଭାବିତ ହେଇଯାଇଥିଲି, ମୁଁ ବାଧ୍ୟ ହେଇ ଭାବିଲି ଯେ ମୁଁ ମଧ୍ୟ ଏଇଭଳି ଅନୁଷ୍ଠାନ ପାଇଁ କିଛିଟା ଯୋଗଦାନ କରିବି। ସେ କହିଥିଲେ, ଦେଖନ୍ତୁ, ଆପଣମାନେ ଗୁଣୀ ଜ୍ଞାନୀ ଜନ ସବୁ ବସିଛନ୍ତି, ମୁଁ ଆପଣମାନଙ୍କ ଆଗରେ ଶପଥ କରୁଛି, ମୁଁ କ୍ଷମତାରେ ଥାଏ ନଥାଏ, ମୁଁ ଏଇ ଅନୁଷ୍ଠାନ ପାଇଁ ଯାହା ପାରିବି ତାହା କରିବି। ମୋର ସକ୍ଷମତେ ମୁଁ ଅନୁଷ୍ଠାନ ପାଇଁ କାର୍ଯ୍ୟ କରିବି। ସେଇ ପଦକ କଥା ମୋତେ ପ୍ରଭାବିତ କରିଥିଲା। ସେ ମୋ ଠାରୁ ବୟସରେ ବହୁତ ଛୋଟ ହେଲେ ବି, ଛୋଟ ହେଲେ ମଧ୍ୟ ମୁଁ ତାଙ୍କର କଥାରେ ପ୍ରଭାବିତ ହେଇଥିଲି ଏବଂ ସେଇଦିନଠାରୁ ଯାହା ହଉ ଏଇ ଗୋଟେ ସଂଯୋଗ କ୍ରମେ ମୋତେ ଏଇ ଅନୁଷ୍ଠାନର ସଭାପତି ଦାୟିତ୍ୱ ମିଳିଲା। ମୁଁ ଆହୁରି ଉତ୍ଫୁଲ୍ଲିତ ହେଇଗଲି, ଯାହା ହଉ ମୋତେ ଆଉ କିଛି କରିବା ପାଇଁ ମଧ୍ୟ ସୁଯୋଗ ମିଳିଲା। ଆପଣମାନେ ମୋତେ ଏଇ ଅନୁଷ୍ଠାନର ସଭାପତି ଦାୟିତ୍ୱରେ ବସେଇଛନ୍ତି। ତେଣୁ ମୁଁ ତ ଏକୁଟିଆ କରିପାରିବିନି, ମୋ ସହିତ ମୋ ସମ୍ପାଦକ ଅଛନ୍ତି ଅନୁଷ୍ଠାନର, ତାଙ୍କ ସହିତ ମିଶି ସଭ୍ୟମାନଙ୍କର ସହଯୋଗରେ ଅନୁଷ୍ଠାନକୁ ଆଗକୁ ବଢ଼େଇବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତେଣୁ ଆଉ ଅଧିକ ସମୟ ମୁଁ କହି ଆପଣମାନଙ୍କର ସମୟ ନଷ୍ଟ କରିବିନି। ତାପରେ ଗୋଟିଏ କଥା କହିବି, ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ମହୋଦୟା ତାଙ୍କର ଯେଉଁ ଭାଷଣରେ କହିଲେ ଯେ ମୁଁ ଅନୁଷ୍ଠାନ ପାଇଁ 15 ଲକ୍ଷ ଟଙ୍କା ଦେଇଛି, ଆଉ ଦରକାର ପଡ଼ିଲେ ମୁଁ ଦେବି ଏବଂ ଅନୁଷ୍ଠାନର କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ମୁଁ ଚେଷ୍ଟା କରିବି। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ତେଣୁ ଅନୁଷ୍ଠାନର ମଙ୍ଗଳ ପାଇଁ ଅଧ୍ୟକ୍ଷା କହିସାରିବା ପରେ ମୁଁ ଆଜି ସକାଳେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ଆସିଥିଲେ, ତାଙ୍କୁ ମୁଁ ପୂର୍ବରୁ ଥରେ ଅଧେ ମିଶିଥିଲି। ଆଜି ସକାଳୁ ଯେତେବେଳେ ସେ ଆସୁଥିଲେ, ଏଇ ଭଗ୍ନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଅନୁଷ୍ଠାନକୁ ଦେଖି ସେ ବଡ଼ ଦୁଃଖ ପ୍ରକାଶ କଲେ ଏବଂ ସେଇଠି କହିଲେ ଯେ ମୁଁ ମୋର ସାଧ୍ୟ ମତେ ମୁଁ ଯେତେ ଦିନ ଏଇଠି ରହିଛି ଏଇ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ ମୁଁ ୟାକୁ ନିଶ୍ଚିତ ଭାବରେ ଏହାର ଉନ୍ନତି, ଏହାର ପରିବର୍ତ୍ତନ କରିବା ପାଇଁ ମୁଁ ଚେଷ୍ଟା କରିବି। ଏହାର ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି। ତେଣୁ ଅନୁଷ୍ଠାନ ତରଫରୁ ମୁଁ ସେ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପରିଶେଷରେ ଆମର OTDCର ଅଧ୍ୟକ୍ଷ ମହୋଦୟ, ଯାହାକୁ ଆପଣ ଭଲ ଭାବରେ ଜାଣିଛନ୍ତି, ପ୍ରତିଦିନ ଯେତେବେଳେ ଆମେ ଟିଭି ଖୋଲୁ ତାଙ୍କରି ମୁହଁ ଆମକୁ ଦେଖୁ ଏବଂ ତାଙ୍କର କଥା ଶୁଣୁ। ତେଣୁ ସେ ମହୋଦୟଙ୍କୁ ନିବେଦନ କରିବି, ଅନୁଷ୍ଠାନର ସଭାପତି ହିସାବରେ ସେ ଆଜି ଯେଉଁ କଥା କହିଛନ୍ତି ଯେ ସୁଯୋଗ ଦିଅନ୍ତୁ ଆମକୁ, ଆମେ ନିଶ୍ଚିତ ଭାବରେ ଅନୁଷ୍ଠାନର ଉନ୍ନତି ପାଇଁ ହାତ ବଢ଼େଇବୁ। କେବଳ ମୁଁ ନୁହେଁ, ସେ ଅନୁଭବ ବାବୁଙ୍କ ସହିତ ମିଶି ଏହାର ଉନ୍ନତି ପାଇଁ ଚେଷ୍ଟା କରିବି। ଏମିତି ସବୁ ବର୍ଷ ଆମେ ଏଇଭଳିଆ ଅନୁଷ୍ଠାନରେ ଏଇ ଜନ୍ମ ଜୟନ୍ତୀ ପାଳନ କରିଥାଉ ସାମନ୍ତ ଚନ୍ଦ୍ରଶେଖରଙ୍କର। ସେଠି ଅନେକ ମନ୍ତ୍ରୀ, MLA ସବୁ ଆସନ୍ତି। ଆମେ ତାଙ୍କ ଆଗରେ ମଧ୍ୟ ଗୁହାରି କରି ଯଥାସାଧ୍ୟ ସେମାନେ ଆମକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସେମାନଙ୍କର ପ୍ରତିଶ୍ରୁତି, ଆପଣମାନଙ୍କର ପ୍ରତିଶ୍ରୁତିକୁ ଆଧାର କରି ଏଇ ସ୍ୱପ୍ନ ଦେଖିବୁ, ଆର ବର୍ଷ ଏଇ ଦିନକୁ ୟାର କଳେବର ବଦଳି ଯାଉ, ଆପଣମାନଙ୍କର ସହଯୋଗ ରହୁ, ସେଇଥିରେ ଆମେ ନିଜକୁ ଧନ୍ୟବାଦ ମନେ କରିବୁ। ଏବଂ ପରିଶେଷରେ ମୁଁ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ବୟସ ବି ଆପଣଙ୍କୁ ଆଜି କରିପାରି ନାହିଁ ଭାରାକ୍ରାନ୍ତ। ନିଜ ମନରେ ଥିବା ଦୃଢ଼ ଆତ୍ମବିଶ୍ୱାସ, ଅଦମ୍ୟ ସାହସ ଆଉ ଇଚ୍ଛା ଶକ୍ତି, ଏହାକୁ ଆଧାର କରି ବୟସ ବି ଆପଣଙ୍କ ଆଗରେ ଆଜି ହାର ମାନିଛି। ଆପଣ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଆମ ସମସ୍ତଙ୍କର ଏହା ହିଁ କାମନା। ପଠାଣି ସାମନ୍ତଙ୍କ ବିଷୟରେ ଶେଷରେ କେବଳ ମୁଁ ଏତିକି କହିବି, ଧନ୍ୟ ତୁମେ ପଠାଣି ସାମନ୍ତ, ଧନ୍ୟ ତୁମ ସିଦ୍ଧାନ୍ତ, ଏ ମାଟିକୁ କରିଅଛ ତୁମେ ରୁଦ୍ଧିମନ୍ତ। ଜାଣିନାହଁ ତୁମେ ଆଜି କେଉଁ ଦୁନିଆରେ, ହେଲେ ତୁମ କାର୍ଯ୍ୟକ୍ରମ ଆଗକୁ ନେଇ ଧନ୍ୟବାଦ ଅର୍ପଣ କରିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ବିନାୟକ ସାହୁ ସାର୍ଙ୍କୁ।
ଧନ୍ୟବାଦ ରୂପାଲି। ଏଠି କିଛି ସମୟ ପୂର୍ବେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସେମାନେ କରିବି ମଞ୍ଚସ୍ଥ ଅତିଥିମାନଙ୍କୁ ଟିକେ ଆଗକୁ ଆସିବା ହେବେ ଏବଂ ସେ ଛାତ୍ରଛାତ୍ରୀମାନେ କ୍ରମାନ୍ୱୟରେ ଅନୁଷ୍ଠାନ ଅନୁଯାୟୀ ଆସିଲେ ତାଙ୍କୁ ମେଡାଲ ଦେଇ ସମ୍ମାନିତ କରାଯିବ। ମୁଁ ପ୍ରଥମେ ଅନୁରୋଧ ରଖିବି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସମସ୍ତେ ଏକାବେଳେ ଆସନ୍ତୁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖଣ୍ଡପଡ଼ାର ଛାତ୍ରଛାତ୍ରୀମାନେ ଦୟାକରି ମଞ୍ଚକୁ ଆସିବା ହୁଅନ୍ତୁ ଏବଂ ଯଦି ତାଙ୍କର କିଏ ଗୁରୁଜୀ ଗୁରୁମା ଅଛନ୍ତି, ତାହେଲେ ସେ ମଧ୍ୟ ଆସନ୍ତୁ।
ହ୍ୟାଲୋ, ପ୍ରାଇଜ୍ ଦିଆହବ ନା? ହଁ କି ପ୍ରାଇଜ୍ ଦେବା ଆରମ୍ଭ ହେଲାଣି? କୋଉଠି ଅଛ? ପିଲା ଅଛନ୍ତି ତ? ଆଚ୍ଛା, ହଉ ହଉ।
ସବୁ ପିଲାମାନେ ଏକାବେଳେ ଆସନ୍ତୁ। ଯଦି ତାଙ୍କର ଗୁରୁଜୀ ଅଛନ୍ତି ତାହେଲେ ଆସିବେ, ଗୁରୁଜୀ ଗୁରୁମା ଅଛନ୍ତି ଯଦି। ଏମାନେ ହେଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ। କିଛି ସମୟ ତଳେ ସେମାନେ ନୃତ୍ୟ ପ୍ରଦର୍ଶନ କରି ଆମକୁ ବିମୋହିତ କରିଥିଲେ। ଏମାନେ ଯେ କେବଳ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଛନ୍ତି ସେ କଥା ନୁହେଁ, ତା ସହିତ ମଧ୍ୟ ନୃତ୍ୟ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି। କଳା ଓ ସଂସ୍କୃତିର ମାଟିରେ ଏମାନଙ୍କର ପ୍ରଚେଷ୍ଟା ନିଶ୍ଚିତ ପ୍ରଶଂସନୀୟ। ମୁଁ ଅନୁରୋଧ କରିବି, ସେମାନଙ୍କର ଯେଉଁ କଳା କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ଆସନ୍ତା ସମୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ଏହାପରେ ମଞ୍ଚକୁ ନିମନ୍ତ୍ରଣ କରିବା, ଯଦି ପାଖରେ ଅଛନ୍ତି ସବୁ ପିଲା ଆସିବେ, ଟାଉନ ମଡେଲ ପ୍ରାଇମେରୀ ସ୍କୁଲର ପିଲାମାନେ। ଟାଉନ ମଡେଲ ପ୍ରାଇମେରୀ ସ୍କୁଲର ପିଲାମାନେ ଯଦି ପାଖରେ ଅଛନ୍ତି, ମଞ୍ଚକୁ ଆସିବା। ଆପଣ ସବୁ ଗୁରୁଜୀ ଅଛନ୍ତି ପାଖରେ। ଏ ହେଉଛନ୍ତି ଟାଉନ ମଡେଲ ପ୍ରାଇମେରୀ ସ୍କୁଲର ପିଲାମାନେ। ଭଲରେ ଚାଲି ଶିଖି ନାହାନ୍ତି, କିନ୍ତୁ ସେ ଯେଉଁଭଳି ପେଣ୍ଟିଂ ଆସିଛନ୍ତି ଦେଖନ୍ତୁ ସେମାନଙ୍କୁ। ଏମାନେ ନୃତ୍ୟ କ୍ଷେତ୍ରରେ ଏତେ ନିପୁଣ ହେଇଗଲେଣି ଏବେଠାରୁ। ନିଶ୍ଚିତ ଭାବେ ଆସନ୍ତା ସମୟରେ ସେମାନଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ରହିବ। ମୁଁ ଅନୁରୋଧ କରିବି, କର୍ମକର୍ତ୍ତାମାନଙ୍କୁ ମେଡାଲ ଦିଅନ୍ତୁ। ଯଦି ତାଙ୍କର ଗୁରୁଜୀ ଗୁରୁମା କିଏ ଅଛନ୍ତି ତାହେଲେ ଆସିବା। ସାର୍ ମାନେ କିଏ ଅଛନ୍ତି? ଟାଉନ ମଡେଲ ପ୍ରାଇମେରୀ ସ୍କୁଲ ସବୁ ପିଲାମାନଙ୍କୁ ଗୋଟେ ମେଡାଲ ଦିଅନ୍ତୁ। ଏହାପରେ ଅଛନ୍ତି ମୁଁ ଅନୁରୋଧ କରିବି, ଏହାପରେ ଆପ୍ରୋଚ ଶିକ୍ଷାନୁଷ୍ଠାନର ପିଲାମାନେ ମଞ୍ଚକୁ ଆସିବେ ସମସ୍ତେ। ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥିଲେ ମହାଭାରତରେ। ମହାଭାରତର ସମ୍ପୂର୍ଣ୍ଣ ଗାଥାକୁ ମାତ୍ର 5 ମିନିଟ୍ ସମୟ ମଧ୍ୟରେ ସଙ୍ଗୀତ ମାଧ୍ୟମରେ ପ୍ରଦର୍ଶନ କରି ଉପସ୍ଥିତ ଜନସାଧାରଣଙ୍କୁ ବିମୋହିତ କରିଥିଲେ। ପ୍ରତ୍ୟେକ ପିଲା ମଞ୍ଚକୁ ଆସିବା ହୁଅନ୍ତୁ ସମସ୍ତେ ଏବଂ ଜଣେ ଶିକ୍ଷକ ଆସନ୍ତୁ ମଧ୍ୟ ଅଛନ୍ତି ପାଖରେ। ପ୍ରତି ପିଲାମାନଙ୍କୁ ମେଡାଲ ସମ୍ମାନିତ କରାଯିବ। ଏହି ପିଲାମାନେ ସମସ୍ତେ ମହାଭାରତ ଗୀତରେ ଖଣ୍ଡପଡ଼ା ମହୋତ୍ସବ ତଥା ଏଇ ଆଜିରେ ବହୁତ ସୁନାମ ଆଣିଛନ୍ତି ସେମାନେ ତାଙ୍କ ନୃତ୍ୟ ମାଧ୍ୟମରେ। ପ୍ରତି ପିଲାଙ୍କୁ, ଉପସ୍ଥିତ ପିଲା, ସମସ୍ତ ପିଲା ଏବଂ ସେମାନଙ୍କ ଗୁରୁଙ୍କୁ ଏଇଠି ଅନୁଷ୍ଠାନକୁ ଦିଆଯାଉଛି।
ତମ ଟିମ୍କୁ ଏଇଟା ଧର, ଆଗରେ ଧର।
ପ୍ରତି ଅନୁଷ୍ଠାନକୁ ଏଠି ଏ ଅନୁଷ୍ଠାନ ତରଫରୁ ଦିଆଯାଉଛି। ସେମାନଙ୍କର ସହଯୋଗ ଏହି ଅନୁଷ୍ଠାନ ପ୍ରତି ରହୁ। ଗୋଟେ ମଞ୍ଚକୁ ନିମନ୍ତ୍ରଣ କରି ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁମା ଯେଉଁ ଆସିଥିଲେ, ଟିକେ ଆସନ୍ତୁ ମଞ୍ଚକୁ। ତାଙ୍କୁ ଦିଆହେଇନି, ମନେ ପଡ଼ିଲାନି। ଟିକେ ଆସିବେ ହୁଅନ୍ତୁ। ସରସ୍ୱତୀ ଶିଶୁ ମନ୍ଦିର ଗୁରୁମା ଆସିଛନ୍ତି, ଆସିଥିଲେ, ତାଙ୍କୁ ଦିଅନ୍ତୁ ଟିକେ। ତ ଆଉ ଗୋଟେ ଫଟୋ ଦିଆଯାଉ। ସରସ୍ୱତୀ ଶିଶୁ ମନ୍ଦିର, ହଁ, ଏଇଟା ଅନୁଷ୍ଠାନକୁ ଦିଆଯାଉଛି ସେମାନଙ୍କର ସହଯୋଗ ପାଇଁ। ଆଉ ଗୋଟେ ଶିକ୍ଷା ଭାରତୀର ପିଲାମାନେ ଆସନ୍ତୁ। ଶିକ୍ଷା ଭାରତୀ ଓଏଭି କ୍ଲାସେସ୍, ଯେଉଁମାନେ ଏଠି ନୃତ୍ୟରେ ପ୍ରଦର୍ଶନ କରି ଆମକୁ ଉତ୍ସାହିତ କରିଥିଲେ, ଆସିବ ହୁଅନ୍ତୁ ମଞ୍ଚକୁ ସମସ୍ତେ। ପ୍ରତି ପିଲାଙ୍କୁ ମେଡାଲ ଏବଂ ସେ ଅନୁଷ୍ଠାନକୁ ଗୋଟେ ଫଟୋଗ୍ରାଫ ଦିଆଯିବ। ସବୁ ପିଲାମାନେ ଆସନ୍ତୁ ସମସ୍ତେ। ଇଏ ମା ଉପରେ ଗୋଟେ ସୁନ୍ଦର ଥିମ୍ କରିଥିଲେ, ଯାହାକି ବହୁତ ଆକୃଷ୍ଟ ହୋଇଥିଲା। ଏମାନେ ହେଉଛନ୍ତି ଶିକ୍ଷା ଭାରତୀ ଶିକ୍ଷାନୁଷ୍ଠାନ ଆଦର୍ଶ ବିଦ୍ୟାଳୟର ଛାତ୍ର। ଏମାନେ ସମସ୍ତେ ପ୍ରତ୍ୟେକ ଜାଗାରୁ ନିଜ ବିଦ୍ୟାଳୟର ଶ୍ରେଷ୍ଠ ପ୍ରଦର୍ଶନ କରି ସେମାନେ ଆଦର୍ଶ ବିଦ୍ୟାଳୟରେ ପହଞ୍ଚିଛନ୍ତି। ତାଙ୍କର ଯଦି ଗୁରୁ ଅଛନ୍ତି, ତାହେଲେ ଆସନ୍ତୁ ମଞ୍ଚକୁ। ଶିକ୍ଷା ଭାରତୀର ଯଦି ଅଛନ୍ତି, ତାହେଲେ ଆସିବନ୍ତୁ ମଞ୍ଚକୁ। ସବୁ ପିଲାମାନେ ଆସନ୍ତୁ। ସେମାନଙ୍କର ସହଯୋଗ ନିଶ୍ଚିତ ଭାବେ ଆମର ମନେ ରହିବ ଏବଂ ଆମର ସ୍ମୃତିକୁ ମନେ ରଖିବା ପାଇଁ ଦିଆଯାଉଛି ଗୋଟିକ। ଯଦି ଆଉ କେଉଁ ଅନୁଷ୍ଠାନର ପିଲା ଅଛନ୍ତି, ମୁଁ ଛାଡ଼ିଗଲେ, ଆସିପାରିବେ ମଧ୍ୟ। ନାହିଁ ବୋଧେ। ତାପରେ କିଛି ଶ୍ରେଷ୍ଠ ବ୍ୟକ୍ତିତ୍ୱ ଥାନ୍ତି ଆମ ଖଣ୍ଡପଡ଼ାର, ଯିଏ ନିଜର କର୍ମ ଦ୍ୱାରା ଏ ଖଣ୍ଡପଡ଼ାର ଗାରିମାକୁ ବହୁଗୁଣିତ କରିଛନ୍ତି, ସେମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରିବୁ। ଏ ଅନୁଷ୍ଠାନ ସର୍ବଦା କଳା, ସାହିତ୍ୟ, ସଂସ୍କୃତ, ଗଣିତ, ଜ୍ୟୋତିଷ ବିଦ୍ୟାରେ ଯେଉଁମାନେ ଶ୍ରେଷ୍ଠ ପାରଙ୍ଗମ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରୁଛି। ମୁଁ ଆଜି ଅନୁରୋଧ କରିବି ଶ୍ରୀଯୁକ୍ତ ବିଶେଶ୍ୱର ମିଶ୍ର ମହୋଦୟଙ୍କୁ। ଜ୍ୟୋତିଷ ବିଦ୍ୟାରେ ତାଙ୍କର ଏ ଅଞ୍ଚଳରେ ବହୁ ସୁନାମ ରହିଛି। ଶ୍ରୀଯୁକ୍ତ ବିଶେଶ୍ୱର ମିଶ୍ର।
ଶିଖଉଛି ସାର୍, ମୁଁ ନେଇଯାଇ।
ଶ୍ରୀଯୁକ୍ତ ବିଶେଶ୍ୱର ମିଶ୍ର। ଏ ଖଣ୍ଡପଡ଼ା ମାଟି ହେଉଛି ଗାରିମା ମଣ୍ଡିତ ମାଟି। ଏ ମାଟି ଶିକ୍ଷା, କଳା, ସଂସ୍କୃତି ପାଇଁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆପଣ ଏ ମାଟିର ସନ୍ତାନ ହିସାବରେ ଯେଉଁ ପ୍ରତିଭାର ଅଧିକାରୀ ହୋଇଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ। ଆପଣ ଆମ ଅଞ୍ଚଳ ଜଣେ ସୁଦକ୍ଷ ଜ୍ୟୋତିଷ ବିଶାରଦ ଭାବେ ସୁଖ୍ୟାତ ରହିଛି ଆପଣଙ୍କର। ଆପଣଙ୍କୁ ସାମନ୍ତ ଜୟନ୍ତୀ ପାଳନ ଅବସରରେ ସମ୍ବର୍ଦ୍ଧିତ କରି ଆମେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଶ୍ରୀଯୁକ୍ତ ବିଶେଶ୍ୱର ମିଶ୍ର ମହାଶୟ ଆମ ଅଞ୍ଚଳର ଜଣେ ଶ୍ରେଷ୍ଠ ଜ୍ୟୋତିଷ ବିଶାରଦ ଭାବେ ତାଙ୍କର ପ୍ରତିଷ୍ଠା ରହିଛି। ଘରେ ଏକ ସନ୍ତାନ ଜନ୍ମ ହେଲେ ତାର ଆଦ୍ୟ ତଥ୍ୟ ହେଉଛି ଜାତକ, ଯାହା ଏଇଠି ପ୍ରସ୍ତୁତ କରାଯାଏ। ସାମନ୍ତଙ୍କର ଯେଉଁ ଜ୍ୟୋତିଷ ବିଦ୍ୟାର ପ୍ରୟୋଗ ସେ କରିଥିଲେ। ଶ୍ରୀଯୁକ୍ତ ବିଶେଶ୍ୱର ମିଶ୍ର ମହୋଦୟ କୁ ସମ୍ବର୍ଦ୍ଧିତ କରିବା ସହ ଆମେ ତାଙ୍କର ଦୀର୍ଘ ନିରାମୟ ଦୀର୍ଘ ଜୀବନ କାମନା କରୁଛୁ। ପରମ ମଞ୍ଚକୁ ସ୍ୱାଗତ କରିବି ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ମହାପାତ୍ର, ସାର୍ ପାଖରେ ଅଛନ୍ତି ଜଗଦୀଶ ପ୍ରସାଦ ମହାପାତ୍ର ସାର୍ ବୋଧେ ଆସିନାହାନ୍ତି କୌଣସି କାରଣ ଆସିବେ। ତାପରେ ମଞ୍ଚକୁ ସ୍ୱାଗତ କରିବି ଶ୍ରୀଯୁକ୍ତ କାଶୀନାଥ ଦାସ ମହୋଦୟଙ୍କୁ। ରିଟାୟାର୍ଡ ପୋଷ୍ଟମାଷ୍ଟର ଭାବେ ତାଙ୍କର ପ୍ରତିଷ୍ଠା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନିଜକୁ ସାହିତ୍ୟ ସାଧନାରେ ସେ ନିମଜ୍ଜିତ କରିଥିଲେ। ତାଙ୍କୁ ଆମ ଅନୁଷ୍ଠାନ ଜଣେ ସାହିତ୍ୟ ସାଧକ ଭାବେ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରୁଛୁ। ଆପଣ ନିଜର ସାହିତ୍ୟ ଦ୍ୱାରା ଏକ ସ୍ୱତନ୍ତ୍ର ପରିଚୟ ବର୍ତ୍ତମାନ ସୃଷ୍ଟି କରିପାରିଛନ୍ତି। ବିଶେଷ କରି ଶିଶୁ କବି ଭାବେ ତାଙ୍କର ଯେଉଁ ପ୍ରତିଷ୍ଠା ରହିଛି, ତାହା ବାସ୍ତବିକ ପ୍ରଶଂସନୀୟ। ସାର୍, ଆପଣଙ୍କ ଏଇ ପ୍ରଚେଷ୍ଟା ସାହିତ୍ୟ ସାଧନା ଜାରି ରହୁ। ଭଗବାନ କରନ୍ତୁ ଆହୁରି ଅନେକ ଲେଖା, ଅନେକ ସୃଷ୍ଟି ଆପଣଙ୍କ ହାତରୁ ଆମେ ପାଇବୁ। ଶ୍ରୀଯୁକ୍ତ କାଶୀନାଥ ଦାସ ମହୋଦୟ। ଏବଂ ପରବର୍ତ୍ତୀ ସମୟରେ କଳା କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପାଇଁ ଆମେ ନିମନ୍ତ୍ରଣ କରିବୁ ଶ୍ରୀଯୁକ୍ତ ଗୋବର୍ଦ୍ଧନ ମହାପାତ୍ରଙ୍କୁ। ଆମ ଅଞ୍ଚଳ କାହିଁ, ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ତାଙ୍କର ବହୁ ସୁଖ୍ୟାତି ରହିଛି। ମୂର୍ତ୍ତି ଓ ଚିତ୍ର ପଟ୍ଟଚିତ୍ରରେ ତାଙ୍କର ସୁଖ୍ୟାତି ରହିଛି, ତା ବାସ୍ତବିକ ପ୍ରଶଂସନୀୟ। ଆମ ଖଣ୍ଡପଡ଼ାର କଳାକୁ, ମୂର୍ତ୍ତି କଳାକୁ ଓଡ଼ିଶାର ବହୁ ଜାଗାରେ ପ୍ରତିଷ୍ଠା ଲାଭ କରିପାରିଥିବା ବ୍ୟକ୍ତି ଶ୍ରୀଯୁକ୍ତ ଗୋବର୍ଦ୍ଧନ ମହାପାତ୍ର ମହୋଦୟ। ତାଙ୍କୁ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଏହାପରେ ମୁଁ ଗୋଟେ ଅନୁଷ୍ଠାନ ପିଲା ଛାଡ଼ି ଯାଇଥିଲି। ମଞ୍ଚକୁ ଆସନ୍ତୁ ସମସ୍ତେ, ପିଲାମାନେ ଆସନ୍ତୁ ସମସ୍ତେ। ଏକ ଶିକ୍ଷାନୁଷ୍ଠାନର ଛାତ୍ରମାନେ ରହିଯାଇଥିଲେ, ଆସନ୍ତୁ ସେମାନେ। ସମସ୍ତଙ୍କୁ ମେଡାଲ ଦେଇ ସମ୍ମାନିତ କରାଯିବ। ଶିକ୍ଷାନୁଷ୍ଠାନର ସାର୍। ଏମାନେ ମଧ୍ୟ ନିଜର ନୃତ୍ୟ ଦ୍ୱାରା ଆମକୁ ବିମୋହିତ କରିଥିଲେ କିଛି ସମୟ ପୂର୍ବେ। ତାପରେ ମଞ୍ଚକୁ ନିମନ୍ତ୍ରଣ କରିବି ନୀଳଶୈଳ ନୃତ୍ୟାଞ୍ଜଳି ଗ୍ରୁପ, ଯିଏ ସଂସ୍କୃତି ଭବନ ତରଫରୁ ଆମ ନିକଟରେ ନୃତ୍ୟ ପ୍ରଦର୍ଶନ କରୁଥିଲେ, ଓଡ଼ିଶୀ ଏବଂ ସମ୍ବଲପୁରୀ। ଏହାପରେ ଲାଙ୍ଗା ନୃତ୍ୟ ପ୍ରଦର୍ଶନ କରିବେ। ଯେହେତୁ ଖଣ୍ଡପଡ଼ା ମାଟି ହେଉଛି କଳା ସଂସ୍କୃତିର ମାଟି, କଳାକୁ ସମ୍ମାନ ଦେବାର ଅଧିକାର ଆମ ସମସ୍ତଙ୍କର ରହିଛି।